ଆଚ୍ଛା, ହଉ। ତାର ଅର୍ଥ ବର୍ତ୍ତମାନର ଆମର ଫଲ୍ଟ କ'ଣ? ଯେହେତୁ ସାଉଣ୍ଡ ସେକ୍ସନଟା ଉପରେ ଆମେ ପରଫେକ୍ଟଲି A to Z clearly ଆମେ ପାଠ ପଢ଼ିଲେ, କମ୍ପ୍ଲିଟଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ପଢ଼ିଲେ। ପଢ଼ିଲେ କ'ଣ ପଢ଼ିଲେ? ମାନେ ଯେକୌଣସି ମୋବାଇଲର ମୂଳ ରହସ୍ୟଟାକୁ ପଢ଼ିଲେ ବ୍ଲକ୍ ଡାଇଗ୍ରାମକୁ ଦେଖି। ତାପରେ କ'ଣ କଲେ ନା ଗୋଟେ ବହୁତ ପୁରୁଣା ମୋବାଇଲ, ତା ବୋଲି ସିଏ ବି ଗୋଟିଏ ସ୍ମାର୍ଟ ମୋବାଇଲ ସେ ସମୟରେ ଥିଲା, ନୂଆ ନୂଆ ମାନେ ଯେଉଁଟାକି ଏଣ୍ଟ୍ରି କରିଥିଲା, ଯେଉଁଟାକି ସିଗ୍ମାଟେଲ୍ S3, ଯେଉଁଥିରେ କି ତୁମର ଷ୍ଟିରିଓ ଭାବରେ ତୁମର ସାଉଣ୍ଡ ବିଭାଗ ରଖିଛି। ସେଥିରେ ଟଚ୍ ସ୍କ୍ରିନ୍ ଅଛି, ବ୍ଲୁଟୁଥ୍ ଅଛି, ଅବଶ୍ୟ ୱାଇଫାଇ ସେ ସମୟରେ ଡେଭଲପମେଣ୍ଟ ହେଇନଥିଲା। ଡବଲ୍ ସିମ୍ ଅଛି, ଫ୍ରଣ୍ଟ କ୍ୟାମେରା ଅଛି, ବ୍ୟାକ୍ କ୍ୟାମେରା ଅଛି। ବୁଝା ପଡ଼ିଲା ନାହିଁ? ସ୍ମାର୍ଟ ମୋବାଇଲରେ ଆଜିକାଲି ଯାହା ଯାହା ସୁବିଧା ଅଛି, ସେ ସବୁ ଯାହା ସୁବିଧା ଅଛି। ବୁଝା ପଡ଼ୁଛି ନା ନାହିଁ? ତା ଭିତରେ ଥିବା ସାଉଣ୍ଡ ବିଭାଗ ଯେଉଁଟାକି ତୁମର ଲେଗ୍ ଆଇସିରେ କରିଥିଲା, ସେଇ ଲେଗ୍ ଆଇସିର ପୁରା A to Z ଗୋଟିଏ ବି ରହସ୍ୟ ନ ଛାଡ଼ିକି ଆମେ ତା'ର ଗଭୀର ଜ୍ଞାନଟାକୁ ଆମେ ଜାଣିପାରିଲେ ବ୍ଲକ୍ ଡାଇଗ୍ରାମଟାକୁ ଦେଖିକି। ହେଲେ ସେମିତିକା ଗୋଟିଏ ମୋବାଇଲରେ ତାର ତ ଆଜିକାଲିର ମୋବାଇଲରେ କ'ଣ କରୁଛି ନା ସିଙ୍ଗଲ ଆଇସିରେ କରିଦେଇଛି। ସେଇଟା କ'ଣ କଲା ନା ସିପିୟୁର ଯେଉଁ ଡବଲ୍ ସିଗ୍ନାଲ୍ ଆସିଲା, ସିପିୟୁର ଯେଉଁ ସାଉଣ୍ଡ ସିଗ୍ନାଲ୍ ଦୁଇଟା ଷ୍ଟିରିଓ ଭାବରେ ଆସିଲା, ସେ ସାଉଣ୍ଡ ସିଗ୍ନାଲ୍ ଦୁଇଟାକୁ ସିଧା ନେଲା, ଦୁଇଟା ଯାକ ଆମ୍ପ୍ଲିଫାୟରର ଇନପୁଟ୍ରେ ଦେଇଦେଲା। ତାର ଦୁଇଟା ଯାକ ଆମ୍ପ୍ଲିଫାୟର ଯଦି ଇନପୁଟ୍ରେ ଦେଇଦେଲା, ତେବେ ଦୁଇଟା ଯାକ ସ୍ପିକର ଫୁଲି ଷ୍ଟିରିଓ ବାଜିଲା, ବଡ଼ ସୁନ୍ଦରରେ ବାଜିବ। ତା ବୋଲି ତୁମେ ବି କହୁଥିଲ, ଏଇଟା କ'ଣ ମଡ଼େଲ? ଏଇଟା ମଡ଼େଲଟା କ'ଣ? ରେଡ଼ମି ନୋଟ୍ 10S। କେତେ ନା ଭାଇ, ଏଗୁଡ଼ା ସବୁ ନା ବା ମୋତେ ଏଗୁଡ଼ା ସବୁ ଜଣା ନାହିଁ। ଏ ମଡ଼େଲ ଫଡ଼େଲ ମୁଁ ଆମକୁ ଦରକାର ଭିତରର ରହସ୍ୟ। ଏ ଦୁନିଆ ନା ମୋର ମନ ନାହିଁ, ରିଏଲି ଖୋଲା ବିଷୟ। କାହିଁକିନା ଆମେ ମାର୍କେଟରେ ବୁଲୁ, ଯେଉଁମାନେ ମାର୍କେଟରେ ୱାର୍କ କରନ୍ତି ତାଙ୍କର ମୁଣ୍ଡରେ ଏଗୁଡ଼ା ସବୁ ପଶି, ବୁଝିପାରିଲେ ନା? ଆମର ମୁଣ୍ଡରେ ପଶିଯାଇଛି ଭିତରର ରହସ୍ୟ। ସିଏ କେମିତିକାର ମଡ଼େଲ ହେଉଛି, ଭିତରୁ ରହସ୍ୟ ଖୋଜ। ଏଇ ଜିନିଷଟା ତୁମ ପାଖରେ ରହିବାକୁ ପଡ଼ିବ। ଠିକ୍ ଅଛି, ତୁମେ ଯେହେତୁ ପବ୍ଲିକ୍ ସହିତ ଲଢ଼େଇ କରିବ, ତୁମକୁ ଏଇ ଜିନିଷଟା ବି ନିହାତି ଦରକାର। ହେଲେ ଯେଉଁ ମଡ଼େଲଟା ତୁମେ କହିଲ, ସେଇ ମଡ଼େଲଟା ତୁମେ କହୁଛ ଯେ ବୋଥ୍ ସାଇଡ଼୍ ଉପରେ ଗୋଟେ ସ୍ପିକର, ତଳେ ଗୋଟେ ସ୍ପିକର, ବୁଝା ପଡ଼ୁଛି ନା ନାହିଁ? ଯଦି ଉପର ପଟେ ସ୍ପିକର, ତଳ ପଟେ ସ୍ପିକର ଅଛି, ଯେତେବେଳେ ତୁମେ ଖୋଲିବ ଆକୁ, ଦିନ ନା ଦିନ ଏ ଡ୍ୟାମେଜ୍ ଅନ୍ୟ କିଛି ହେବ, ନିଜେ ହିଁ ତୁମେ ଖୋଲିବ। ଯେତେବେଳେ ଖୋଲିବ, ଯେଉଁ ଲିଙ୍କ ଦୁଇଟା ସ୍ପିକର ପାଇଁ ଅଛି, ସେଇ ଲିଙ୍କ ଦୁଇଟା ଏପଟେ ଦୁଇଟା, ସେପଟେ ଦୁଇଟା, ଯେଉଁ ଦୁଇଟା ସ୍ପିକର ଚାରିଟା ଚାରିଟା ଲିଙ୍କ ନା, ଉଭୟଙ୍କୁ ତୁମେ ଚେକ୍ କରିଦେବ, ରାଇଟ୍? ଯଦି କଣ୍ଟିନ୍ୟୁଟି ଶୋ କଲା ଉଭୟଙ୍କର ଦୁଇଟା, ତେବେ ସିଓର ବୁଝିଲେ ଯେ ସିଏ ପାରାଲାଲ ଭାବରେ ଥିବ। ଯଦି କଣ୍ଟିନ୍ୟୁଟି ନ ଶୋ କରି ଅଲଗା ଅଲଗା ଶୋ କଲା, ନିଶ୍ଚିତ ଭାବରେ ସେ ଷ୍ଟିରିଓ ଭାବରେ ଥିବ। ତୁମର ଦାୟିତ୍ୱ ଖୋଜିବା। ଏଇ ମଡ଼େଲ ପରେ ବି ଏମିତି ତମର ବି ଯେଉଁ କ'ଣ ମଡ଼େଲ, ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ ଦେଇଛ, ଦରକାର ପଡ଼ିଲେ ସେ ମଡ଼େଲଟା ଭିତରେ ବି ଏଣ୍ଟ୍ରି କରିବା, ତାର ସାଉଣ୍ଡ ବିଭାଗଟା ବି କେଉଁଠି ଅଛି, ବୁଝା ପଡ଼ୁଛି ନା ନାହିଁ? କାରଣ ଆମେ ବହୁତ ଓଲ୍ଡ ମୋବାଇଲର ରହସ୍ୟ ଭିତରେ ଆମେ ଏଣ୍ଟ୍ରି କରିଛନ୍ତି, କାହିଁକିନା ସେ ମୋବାଇଲର ରହସ୍ୟ ଗୁଡ଼ାକ ଆମକୁ ପ୍ଲାନ୍ରେ ଉପଲବ୍ଧ ଅଛି। କାହିଁକିନା ଯେହେତୁ ଆମେ ନୂଆ କି ଭିତରେ ଏଣ୍ଟ୍ରି କରୁଛନ୍ତି, ୱିଦାଉଟ୍ ପ୍ଲାନ୍ରେ ଏମିତିକା ବ୍ଲାଇଣ୍ଡଲି ଆମେ ଭିତରେ ଏଣ୍ଟ୍ରି କରିବା ଠିକ୍ ନା। କାହିଁକି ନା କେତେଟା ଜିନିଷ ଆମକୁ ଜଣା ପଡ଼ୁନାହିଁ। ବୁଝା ପଡ଼ୁଛି ନା ନାହିଁ? ଠିକ୍ ଅଛି। ହେଲେ ଏମିତିକା ସର୍କିଟ୍ରେ ଇଏ ତ ଗଲା ଷ୍ଟିରିଓରେ ଗଲା, କିନ୍ତୁ ମନରେ କରିଥାଉଛି। ମନର ରହସ୍ୟ କ'ଣ ନା, ମନର ରହସ୍ୟ କ'ଣ ନା ତୁମର ସାଉଣ୍ଡ ବିଭାଗରୁ ଯେଉଁ, ଅର୍ଥାତ୍ ସିପିୟୁରୁ ଯେଉଁ ସାଉଣ୍ଡ ସିଗ୍ନାଲଟା ବାହାରୁଛି, ସେ ସାଉଣ୍ଡ ସିଗ୍ନାଲଟା ତୁମର ଆକ୍ଚୁଆଲି ହେଡ଼ଫୋନ୍କୁ ଦେଇଦେଉଛି, କିନ୍ତୁ ବାକି ସେ ସାଉଣ୍ଡ ସିଗ୍ନାଲ ଦୁଇଟା ଯାକ ନେଇକି ଗୋଟିଏ ଆଇସି ଭିତରେ ଇନପୁଟ୍ କରିଦେଉଛି। ଅର୍ଥାତ୍ ଯେଉଁ ଜାଗାରେ ତୁମର ଗୋଟିଏ ଆଇସିରେ ଗୋଟିଏ, ଅର୍ଥାତ୍ ଗୋଟିଏ ସ୍ପିକର ବ୍ୟବସ୍ଥା କରିଛି, ସେଠି ନିଶ୍ଚୟ ଗୋଟିଏ ଆଇସି ଥିବ। ଅର୍ଥାତ୍ ସିପିୟୁରୁ ବାହାରୁଥିବା ସାଉଣ୍ଡ ସିଗ୍ନାଲଟା ହେଡ଼ଫୋନ୍କୁ ଅଲଗା ଅଲଗା ଦେଇଦେଲା ସେଇ ରାସ୍ତାରେ ଆଜ୍ଞା, ଏବଂ ସେଇ ଦୁଇଟା ସିଗ୍ନାଲଟା ନେଇକି ସାଉଣ୍ଡ ଆମ୍ପ୍ଲିଫାୟର ଭିତରେ ଏଣ୍ଟ୍ରି କରିଦେଲା। ଗୋଟେ ମୋବାଇଲ ଉପରେ ଆମେ, ଗୋଟେ ପୁରୁଣା ମୋବାଇଲ ଉପରେ ଆମେ ପଢ଼ିଦେବା, ଯେହେତୁ ମୋ ପାଖରେ ପ୍ଲାନ୍ ଉପଲବ୍ଧ ଅଛି। ସେମ୍ କପି ତୁମର ଯେଉଁ ମୋବାଇଲକୁ ଯାଉଛି ଯାଅ, ରହସ୍ୟ ଥିବ ହିଁ ଥିବ, ପରିବର୍ତ୍ତନର ପ୍ରଶ୍ନ ଉଠୁନି। କାହିଁକି ନା ସିଏ ବି ଗୋଟେ ଡିଜିଟାଲ ପଦ୍ଧତିରେ ଫଙ୍କସନ୍ କରିଛି। ବୁଝା ପଡ଼ୁଛି ନା ନାହିଁ? ହେଲେ ସେଇ ଯେଉଁ ସିଙ୍ଗଲ ଆଇସି ଜରିଆରେ କିଭଳି ତୁମର ସାଉଣ୍ଡ ବିଭାଗଟାକୁ କରିଛି, ତାର ରହସ୍ୟଟା ଉପରେ ବର୍ତ୍ତମାନ ଆମେ ପଢ଼ିବା। ବୁଝା ପଡ଼ୁଛି ଏଥର ଡବଲ୍ ଆଇସି ପୁରା କ୍ଲିଅର। ସିଙ୍ଗଲ ଆଇସିର ରହସ୍ୟ ଯଦି ଆମେ ପଢ଼ିବା, ନିଶ୍ଚିତ ଭାବରେ ତୁମର କେଉଁ ମଡ଼େଲଟା ଉପରେ ଏଣ୍ଟ୍ରି କରିବାରୁ ଦେଖିବା, ଫଟାଫଟ ସେଇଟା ସାରିଦେବା। ଏଗେନ୍ ଆମେ ସେଇ ପୁରୁଣା ମୋବାଇଲ ଭିତରେ ଏଣ୍ଟ୍ରି କଲେ, ୟାର କେଉଁ ସେକ୍ସନଟା ଉପରେ ଆମେ ଡିସ୍କସନ୍ କରିବା? ସାଉଣ୍ଡ ବିଭାଗଟା ଉପରେ, ଠିକ୍ ନା? କ'ଣ କରିଛି ଆ ବିଷୟରେ ଦେଖ। ବହୁତ ପୁରୁଣା, କୋଉଟା ଇଏ ଆସିଲା 2610, ନାଇଁ କି? ଠିକ୍ ଅଛି, ବହୁତ ବଢ଼ିଆ। ପ୍ଲାନ୍ ଆମ ପାଖରେ ଆଭେଲେବିଲିଟି ଅଛି। ଇଏ ହେଲା ତୁମର ସେଇ ସାଉଣ୍ଡ ସେକ୍ସନ୍, ଠିକ୍ ନା? ଏଇଟା ତୁମର ସାଉଣ୍ଡ ସେକ୍ସନ୍। ଯଦି ସାଉଣ୍ଡ ସେକ୍ସନ୍ ତୁମକୁ ଅଲରେଡ଼ି ତ ତୁମକୁ ଡିପଲି ସବୁ ବୁଝିଯାଇଛ, ହେଲା। ଆକୁ ତୁମକୁ ଏତେ ଲମ୍ବା ମୁଁ କରୁନି, ଜଷ୍ଟ ଖାଲି ବୁଝ କେମିତି ଏଇଟା ହେଇଛି, ହେଲା।
ସେଇ ନିୟମ ଆପ୍ଲାଏ କରିବ ନା? ହେଲା, ଇଏ ରହିଲା ତୁମର ହେଲା ଏଣ୍ଟାୟାର ବୋର୍ଡ଼, ଠିକ୍ ଯେମିତି ଆମେ ପାଠ ପଢ଼ିଥିଲେ। କ୍ଲିୟର? ବହୁତ ବଢ଼ିଆ। ହେଲା, ଇଏ ହେଲା ତୁମର ବ୍ୟାଟେରୀ କନେକ୍ଟର, ଠିକ୍ ଅଛି, ଯେମିତି ଆମେ ପଢ଼ିଥିଲେ। ଏବେ ଦେଖିବା, ଦେଖ ଏଇ ମୋବାଇଲର ହେଲା, ଏଠି ରହିଲା ତୁମର ଏଇଟା, ଏଇ ସ୍ପିକର ହେଲା, ଇଏ ଏଠି ଆ ସହିତ ଆଟାଚ୍ ରହିଲା, ଠିକ୍ ନା? ତାର ତ ଏଇ ଦୁଇଟା ଏଠି କ'ଣ କରିଛି ଦେଖ, ଏଠି ଏଇ ମୋବାଇଲଟାରେ ear speaker and loud speaker ଦୁଇଟା ଯାକ ଗୋଟିଏ ସ୍ପିକରରେ ଫଙ୍କସନ୍ କରିବ। ଏଇଟା ଗୋଟେ ନୂଆ ରହସ୍ୟଟା ଏଇ ମୋବାଇଲରୁ ଆମେ ପାଇବା। ତାର ତ ଯେଉଁ ମୋବାଇଲରେ ଇୟର୍ ସ୍ପିକରର କାମ ଲାଉଡ଼ ସ୍ପିକରର କରୁଛି, ଲାଉଡ଼ ସ୍ପିକର କରୁଛି ଆଣ୍ଡ ଲାଉଡ଼ ସ୍ପିକରରେ ବି କାମ ସେଇ ସ୍ପିକରର ହିଁ ଯଦି କରୁଛି, ତେବେ ସେମିତିକା ପ୍ରକାର ସର୍କିଟ୍ରେ ବି ଆମେ କେଉଁ କେଉଁ ୱେରେ ଆମେ ଫଲ୍ଟକୁ ଫାଇଣ୍ଡିଙ୍ଗ କରିବା, ତାର ରହସ୍ୟଟା ବି ଏଠି ଆମେ ପୁରା କ୍ଲିଅରଲି ପାଇଯିବା। ବୁଝା ପଡ଼ୁଛି ନା ନାହିଁ? ବହୁତ ବଢ଼ିଆକୁ ପୁରା ଗୁରୁତ୍ୱର ସହିତ ଦେଖ। ତାର ଅର୍ଥ ଏଇ ଯେଉଁ ଦୁଇଟା ଲିଙ୍କ ଦେଖିଲେ ନା ଏଠି ହେଲା, ଏଇ ଦୁଇଟା ଲିଙ୍କ ହେଉଛି ଆମର କିଏ ନା loud speaker or ear speaker, two in one, ଦୁଇଟା ଯାକ କାମ ଏଠି ସେ କରୁଛନ୍ତି। ମୁଁ ଏଇ ଟାଇପ୍ର କରିଦେଉଛି, ଅର୍ଥାତ୍ ଇଏ ରହିଲା ତୁମର ସ୍ପିକର। ପୁରା କ୍ଲିଅର? ବହୁତ ବଢ଼ିଆ। ଏବେ ଦେଖିବା, ଇଏ ତ ପାଇଗଲେ ଆମର ସ୍ପିକର, କିନ୍ତୁ ଆର ବିଭାଗଟି କେଉଁଠି ଅଛି ଆମେ ଜାଣିବା ପାଇଁ ହେଲେ ପ୍ଲାନ୍ ଯେହେତୁ ଆମ ପାଖରେ ଅଛି, ଏଠି ଆମେ ଦେଖିବା ବି ୟା ପରେ ୱିଦାଉଟ୍ ପ୍ଲାନ୍ରେ ମଧ୍ୟ ଆମେ କେମିତିକା ରହସ୍ୟ ଖୋଜିବା। କିନ୍ତୁ ବର୍ତ୍ତମାନ ଦେଖ ପ୍ଲାନ୍ ଜରିଆରେ ଆମେ କେମିତିକା ରହସ୍ୟ ଖୋଜୁଛନ୍ତି, ବିଶେଷ କରିକି ସାଉଣ୍ଡ ବିଭାଗର, ରାଇଟ୍ ନା? ଦେଖ ଏଠି, ଅର୍ଥାତ୍ ତୁମର ଡ୍ୟୁଟି ହେଉଛି ଯେଉଁଠି ସ୍ପିକର ଲାଗିଛି ସେଇ ଜାଗାରେ ତୁମର ଦାୟିତ୍ୱ ଖୋଜି ଚାଲିବ, ତାର ଜାଗା କେଉଁ ପର୍ଯ୍ୟନ୍ତ ଅଛି, ତାର ବିଭାଗ କେଉଁ ପର୍ଯ୍ୟନ୍ତ ଅଛି। ଆମେ ଏଠି ଦେଖିଲେଣି ଯେ ଏଠି ରାସ୍ତାରେ ଦୁଇଟା କଏଲ୍ ଦେଲା। କେତେଟା କଏଲ୍ ଦେଲା? 1, 2, 3, 4, ଚାରିଟା କଏଲ୍ର କନେକ୍ସନ୍ ସହିତ ୟା ସହିତ ଦେଲା। ନମ୍ବର କେତେ ଏଇଟା? ଏନ୍, ଆରେ ନମ୍ବର, ସିରିଏଲ୍ ନମ୍ବର କେତେ?
2150.
N2150। ବହୁତ ବଢ଼ିଆ। ହେଲା, ତାର ଅର୍ଥ ତମେ ଯେତେବେଳେ କୌଣସି, ତ ମୁଁ ଆଉଥରେ ଏଗେନ୍ କହିଦେଉଛି, କୌଣସି ସର୍ଭିସିଂ ସେଣ୍ଟରରେ ସର୍ଭିସ୍ ଇଞ୍ଜିନିୟର ହିସାବରେ ତୁମେ ଯଦି ଜଏନ୍ କଲ ବା କମ୍ପାନୀରେ ଜଏନ୍ କଲ, ଏମିତିକା ଟାଇପ୍ର ପ୍ଲାନ୍ସ ତାଙ୍କ ପାଖରେ ପ୍ରତ୍ୟେକ ମୋବାଇଲର ରହସ୍ୟ ଥାଏ। ବୁଝା ପଡ଼ୁଛି ନା? କମ୍ପ୍ୟୁଟରାଇଜ୍ଡ PDF ଫାଇଲ୍ରେ ଥାଏ। ତୁମକୁ ସେ PDF file ଦେଇଦେବେ ଆଣ୍ଡ କହିଦେବେ ଗୋଟେ ଏଇ ମଡ଼େଲର ଏଇ ରହସ୍ୟ ଅଛି, ତୁମେ ନିଜେ ଖୋଜିକି ତାର ହାର୍ଡ଼ୱେର୍ର ରହସ୍ୟ ଖୋଜିକି ତୁମେ ନିଜେ କାମ କର। ସେଥିପାଇଁ ଇଞ୍ଜିନିୟର ମାନଙ୍କର ଏଇଟା ହେଉଛି ପ୍ଲାନ୍। ବୁଝିପାରୁଛ ନା ନାହିଁ? ରାଇଟ୍। ଏମିତିକା ଗନ୍ଧମାନଙ୍କର ଏ ପ୍ଲାନ୍ ନୁହଁ। କାହିଁକି ନା ଏ ଭିତରେ ରେଜିଷ୍ଟାନ୍ସ, କାପାସିଟର, ଟ୍ରାନ୍ସିଷ୍ଟର, ଡାୟୋଡ ୱେରେ କାମ କରିଛି। ଏଟାକୁ ରିଡ୍ କରିବାଟା ଆମକୁ ଭେରି ଇମ୍ପର୍ଟାଣ୍ଟ। ଯେତେ ପାରିବ ପ୍ଲାନ୍ସ କଲେକ୍ସନ୍ କରିକି ତାକୁ ଖୋଜିବାରେ ଲାଗ, ତାର ରହସ୍ୟ କେଉଁଠି କେଉଁଠି ଅଛି। ନମ୍ବର କେତେ ଆସିଲା? N21 N2150। ତ ମୁଁ କହିଥିଲି କେମିତିକା ଆମେ ଖୋଜିବା। ହେଲା, ଅର୍ଥାତ୍ ଏଗୁଡ଼ା ଇଏ ହେଲା ତୁମର ଟ୍ରେସିଂ ବୋର୍ଡ଼। ଏ ଟ୍ରେସିଂ ବୋର୍ଡ଼ ଭିତରେ ତୁମର ଜଷ୍ଟ ମୁଁ ତୁମକୁ ଇମିଡ଼ିଏଟଲି ବୁଝେଇ ଦେଉଛି, ସମୟ ନଷ୍ଟ ନ କରିକି। ଆସିଲା କେତେ ଅଛି ନା ଏଠି? ତୁମେ ତ ଜାଣିଛ ଆର ରହସ୍ୟ ଖୋଜିବାର, ବାରମ୍ବାର ଆଉ ସମୟ ମୁଁ ନଷ୍ଟ କରୁନି। ଯଦି ନଷ୍ଟ କରୁନି, ତେବେ ଏଠି ଦେଖ, ଏଇ ଭିତରେ ଏଇ ବୋର୍ଡ଼ଟାକୁ ଏଇ ମାନେ ଏଇ ଯେଉଁ ମାନେ ଆଇସି କୋଡ଼୍ ରହିଲା, ଫଟାଫଟ ଦେଖ। ଏଇ ଅର୍ଥାତ୍ ଇଏ ହେଲା ତୁମର UM। ଏଇ ପାଖରେ ଅଛି ଗୋଟେ ଛୋଟିଆ ଆଇସିଟିଏ ଅଛି, ଏ ଛୋଟିଆ ଛୋଟିଆ ମାଇକ୍ରୋ ଚିପ୍ ଆଇସିଟା ତୁମର କାର ଭଳିଆ ଆଇସିଟା ତୁମର ସିମ୍ ଆଇସି ଭଳିଆ ଅଛି ତ? ବହୁତ ବଢ଼ିଆ। ତାର ସହ ଆଇସିଟାକୁ ଆମେ ପାଇଗଲେ। ଯଦି ପାଇଗଲେ, ସେଇ ଆଇସିଟାକୁ ମୁଁ ଏଠି ବାହାର କରିଦେଇଛି। ଦେଖ ଭଲ ଭାବରେ ବାହାର କରିଛି ନା? ଯଦି ବାହାର କରିଛି, ଫଟୋ ଉଠାଅ, ଫଟୋ ଉଠାଅ, ଫଟୋ ଉଠାଇ ଦେଖ ତାର ଟୋଟାଲ ଲିଙ୍କ୍ସ କେତେ। ତା ତ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଆଡ଼ ବର୍ତ୍ତମାନ ଆମେ ଦେଖୁଛନ୍ତି ଫଟୋ ଉଠାଇଲା ପରେ ଆର ଟୋଟାଲ ଲିଙ୍କ ଆସିଲା ଆମର 9ଟା। ଆକ୍ଚୁଆଲି ତୁମର ଲିଡ୍ ଗୁଡ଼ାକ ଅଲରେଡ଼ି ସେଠି ଲାଗିଯାଇଛି, ଆମେ ତାକୁ ସଫା କରିଦେବା, ଠିକ୍ ନା ନାହିଁ? ସବେ ସଫା କରି ବର୍ତ୍ତମାନ ସମୟ ନାହିଁ ମୋ ପାଖରେ। ହେଲା, ଠିକ୍ ଅଛି। କେତେଟା ଲିଙ୍କ ଗୁଡ଼ା ସବୁ? ଟୋଟାଲ ଲିଙ୍କ ହେଉଛି 9, ରାଇଟ୍ ନା? ଏଇ 9ର ରହସ୍ୟ ଆମେ ଖୋଜିବା, ରାଇଟ୍? କେତେଟା ଲିଙ୍କ ଏଠି? 9, 1, 2, 3, 4, 5, 6, 7, 8, 9। ଲାଇଟ୍ ଆଇସି ଉପରେ ଆମେ ପାଠ ପଢ଼ିଥିଲେ, ସିମ୍ ଆଇସି ଉପରେ ଆମେ ପାଠ ପଢ଼ିଥିଲେ, ପଢ଼ିଥିଲେ ନା ନାହିଁ? ପୁରା A to Z busy ଏଇ ମୋବାଇଲ ଏଇ ମଡ଼େଲଟାର ହିଁ ରହସ୍ୟ ଆମେ ଖୋଜି ବାହାର କରିଦେଲେ। ସେମିତିକା ଏଇ ମଡ଼େଲରେ ଆମର ପୁରା ଏଇ ବିଭାଗର ଡିଟେଲ୍ସ A to Z ଆର ଖର୍ଚ୍ଚ ରହସ୍ୟ ଆମେ ବାହାର କରିବା, ଠିକ୍ ନା? ଅର୍ଥାତ୍ ଏଇ ସର୍କିଟ୍ରେ ଏଇ ଯେଉଁ ତୁମର ସାଉଣ୍ଡ ବିଭାଗ ହଁ, ସ୍ପେଶାଲି ତୁମର ଆମ୍ପ୍ଲିଫିକେସନ୍ କାର୍ଯ୍ୟ, ଆମ୍ପ୍ଲିଫିକେସନ୍ର କାର୍ଯ୍ୟ କରିବା ପାଇଁ ଏ ସର୍କିଟ୍ରେ ତୁମର ଦେଲା କେତେଟା ନା ନଅ ଗୋଟି ଲିଙ୍କ ବିଶିଷ୍ଟ ଏକ IC। ଯଦି IC ଯଦି ନଅଟି ଲିଙ୍କ ରହିଲା, ଯଦି ଭାବୁଛ ଆମର ପାଠ କ'ଣ ଥିଲା? ଏକ ହେଉଛି ତୁମର ସିଗ୍ନାଲ ଆଉଟପୁଟ୍ ହେଲା, ଦୁଇ ହେଉଛି ସିଗ୍ନାଲ ଇନପୁଟ୍, ତିନି ହେଉଛି ପଜିଟିଭ୍ ଭୋଲ୍ଟେଜ୍ ଅର୍ VBAT, ଚାରି ହେଉଛି ତୁମର GND, ବୁଝା ପଡ଼ୁଛି ନା ନାହିଁ? ପାଞ୍ଚ ହେଉଛି କମାଣ୍ଡ, ଯାହାକୁ ଆମେ ଅନ୍ ଅଫ୍ ବୋଲି କହୁଛନ୍ତି। ଏତିକି ଆମର ରହିଲା, ରାଇଟ୍? ହେଲେ ଯଦି ଏତିକି ରହିଲା, ଗୋଟେ କାମ କରୁନ, କାହା ପାଖକୁ ଗଲେ ଆମେ ଆଉଟପୁଟ୍ଟା ପାଇବା? ଏଠି ତ ଅଲରେଡ଼ି ଆମକୁ ଦେଖାଯାଉଛି, ବୁଝା ପଡ଼ୁଛି ନା ନାଇଁ? ଏନି ମଡ଼େଲ, ଯେଉଁ ଟାଇପ୍ର ମଡ଼େଲ ସବୁ ନା କାହିଁକି, ରାସ୍ତା ମନେ ରଖ, ଲାଉଡ଼ ସ୍ପିକର ପାଇଁ ବୋଲି ହେଲା, ଲାଉଡ଼ ସ୍ପିକର ପାଇଁ ଓନ୍ଲି ମୁଁ ଲାଉଡ଼ ସ୍ପିକର କଥା କହୁଛି, ଇୟର ସ୍ପିକର କଥା କହୁନି କି ହେଡ଼୍ ସ୍ପିକର କଥା କହୁନି, ମାନେ ଏକ୍ସଟର୍ନାଲ ହେଡ଼୍ ସ୍ପିକର କଥା ମୁଁ କହୁନି। ମୁଁ ପଢ଼ଉଛି ତୁମକୁ ଲାଉଡ଼ ସ୍ପିକର ଉପରେ। ଯେଉଁ ଟାଇପ୍ର କମ୍ପାନୀ ହଉନା କାହିଁକି, ଲାଉଡ଼ ସ୍ପିକର ରାସ୍ତାରେ ଅର୍ଥାତ୍ ଏମ୍ପ୍ଲିଫାୟରର କନେକ୍ସନଟା ଯେଉଁ ଲାଉଡ଼ ସ୍ପିକର ସହିତ ରହୁଛି, କେବେ ମଧ୍ୟ ଏମିତିକା ରହିବ ନାହିଁ। ବୁଝିପାରୁଛ ନା ନାହିଁ? ଚାନ୍ସ ନାହିଁ। ତାର ଅର୍ଥ ଲାଉଡ଼ ସ୍ପିକରର ରାସ୍ତାରେ ଏମିତିକା ରହିବ ନାହିଁ, ମାନେ PF, ଏଇ କଏଲଟା ଏଇଟା PF ରହିବ ନାହିଁ। ତାର ଅର୍ଥ ଏମିତିକା ନାହିଁ। ଯଦି ନାହିଁ ବୋଲି କେମିତିକା ରହିବ? ଇଏ ଗୋଟେ ପ୍ରକାରର, ଆଉ ଗୋଟେ ପ୍ରକାର ଏଠି ଦେଲି। ଅର୍ଥାତ୍ ରାସ୍ତାରେ ଲୋ ଓମ୍ସ ରେଜିଷ୍ଟାନ୍ସ ଦେଇ ଦେଇପାରନ୍ତି, ଏମିତିକା କରିଦେଇ ପାରନ୍ତି ଲୋ ଓମ୍ସ ଅର୍ ଆଉ କେମିତିକା କରିପାରନ୍ତି ନା ରାସ୍ତାରେ କ'ଣ କଏଲ୍ ଦେଇ ଦେଇପାରନ୍ତି, ରାଇଟ୍? ଏମିତିକା ଟାଇପ୍ର ହେବ, ଏମିତିକା କେଉଁଟା ହେବନି, କେଉଁଠି ରହିବନି, ରାଇଟ୍? ଆଚ୍ଛା, ଇଏ ତ ଗଲା ଗୋଟେ ରହସ୍ୟ। ଏଥିରେ ଆଉ ଗୋଟେ ବଡ଼ ରହସ୍ୟଟେ ବି ଅଛି, ତମେ ବୁଝ। ଶୁଣ, ଏଠି ଏମ୍ପ୍ଲିଫାୟର ରାସ୍ତାରେ ମୁଁ ତୁମକୁ କହିଲି ଏମିତିକା ରହିବନି, ଏମିତିକା ରହସ୍ୟ ନାହିଁ। ପ୍ଲସ୍ ଯେଉଁ ସ୍ପିକରର ଲିଙ୍କ ଦୁଇଟା ନାହିଁ କି, ସ୍ପିକରର ଲିଙ୍କ ଦୁଇଟା ନାହିଁ କି, ସ୍ପିକର ଲିଙ୍କ ଦୁଇଟା ମଧ୍ୟରୁ କୌଣସି ମୋବାଇଲରେ ବି ଗ୍ରାଉଣ୍ଡ ରହିବନି। ଇଏ ବି ମନେ ରଖ। ଯଦି ବି ରହିଛି, ରଖା ବି ଯିବ, ପାଠ ବି ଅଛି ରହିବାର ମଧ୍ୟ, ଗୋଟିଏ ବି ଗ୍ରାଉଣ୍ଡ ରହିବାର ମଧ୍ୟ ତାର ପ୍ରୋଭିଜନ୍ ବି ଅଛି। ତମେ କହିବ ଅଛି କେମିତି ହେବ? ଏ ଅଛି ବି ଅବଶ୍ୟ ରଖନ୍ତିନି। ବିଶେଷ କରିକି ଏଇ ଯେଉଁ ସାଉଣ୍ଡ ଆମ୍ପ୍ଲିଫାୟର IC ଗୁଡ଼ାକ ବହୁତ ଲୋ ଆମ୍ପ୍ଲିଫିକେସନ୍ର IC ଗୁଡ଼ାକ। ଆଚ୍ଛା, ତୁମର ଏଇ ଯେଉଁ ସାଉଣ୍ଡ ବିଭାଗ ଉପରେ ବିଶେଷ କରିକି ତୁମର ଗୋଟେ IC based ତ ମୁଁ ବୁଝେଇଥିଲି। ଏଇଟା ତ ଆଉ ଗୋଟିଏ ମଡ଼େଲଟା ବୁଝେଇଥିଲି ନା? ଏଟାକୁ ଏମିତିକାର ଗୋଟେ IC ଥାଏ କି? ହଉ, ଠିକ୍ ଅଛି, ଏଟା ଥାଉ, ସେଟା ତମେ ଖାଲି ବୁଝେ, ତମେ ତ ଜାଣିଛ, ଲୋଡ଼ ହେଇଛି। ଆଉ ସେମିତିକା ମୋବାଇଲ, ସେମିତିକା ଆଇସିର 12ଟା ଲିଙ୍କ ଥିଲା ପ୍ରାୟ। କଲାର ବୁଝ ଜିନିଷ ଗୁଡ଼ାକ, କାହିଁକି ଯଦି କିଏ ବି ଯଦି କରିଦେଲା ସେମିତିକା, ତମେ ମୋତେ କହିବ ଆଜ୍ଞା ଗ୍ରାଉଣ୍ଡଟା ଆସିଲା, କ'ଣ ଆର ରହସ୍ୟ? ସେଇ ଜିନିଷଟା ବି ଜାଣିତ। ଆମର ଏମ୍ପ୍ଲିଫାୟରର ଟୋଟାଲ ଲିଙ୍କ କେତେଟା ଥିଲା? ଏ 12ଟା ନା କେତେଟା? 12ଟା ଥିଲା। ହେଲା, 1ରୁ 12। ଜାଣିତ ମୋଡ଼ିଫିକେସନର ରହସ୍ୟ, କାହିଁକି ନା ଗୋଟେ ମଡ଼େଲରେ ମୁଁ ନିଜ ତରଫରୁ ମୋଡ଼ିଫାଏଡ଼ କରିଥିଲି। ବୁଝିପାରୁଛ ନା ନାଇଁ? କ'ଣ ସେ ମୋଡ଼ିଫାଏଡ଼ ବୁଝ। ଆଚ୍ଛା, ଏଇ ଏମ୍ପ୍ଲିଫାୟରର 12ଟା ଭିତରୁ ସାଉଣ୍ଡଟା କେତେ କେତେ ନମ୍ବରରୁ ବାହାରିଥିଲା, ମନ ଅଛି ନା ଭୁଲି ଯାଇଛ? ନମ୍ବର କେତେ ଗଲା? 8 ନମ୍ବର, 10 ନମ୍ବର। ତୁମେ ଚେକ୍ କରିଦେବ, ଭୁଲ ଥିବ କି ଠିକ୍ ଥିବ, ତୁମେ ନିଜେ ଦେଖିବ। 8 ନମ୍ବର, 10 ନମ୍ବରଟା ଥିଲା ଆମର sound amplification signal output, right ଥିଲା ନା? ରାସ୍ତାରେ କିଏ ନଥିଲା ଏବଂ ଡାଇରେକ୍ଟ ଥିଲା କ'ଣ? ସ୍ପିକର ଥିଲା ନା? ଏଇ କଲମରେ କଲେ କ୍ଲିୟର ଦେଖାଯାଉଛି ନା? ମାନେ ଭିଡ଼ିଓ ହେଲେ ଥିଲା ତ? ଏମିତିକା ଥିଲା ତ? ଏମିତିକା ଥିଲା ତ? ମନେ ରଖ, ଏ ଆଇସିର ସିରିଏଲ୍ ନମ୍ବର କେତେ ଥିଲା? N4445 ନା 4440? ତମେ ଦେଖିବ। ହଉ, ଠିକ୍ ଅଛି। IC number ଥିଲା 4445।
ଥିଲା ପ୍ରାୟ। ହଉ, ଠିକ୍ ଅଛି। ଏନ୍ ଏ ନା ଏଲ୍ ଏ ନା କ'ଣ ଗୋଟେ ଥିଲା, ତୁମେ ସେଇଟା ନିଜେ ଦେଖିବ। କେତେକ ସାଉଣ୍ଡ ବିଭାଗରେ ଏଇ ଆଇସିଟି, ଏଇ ସିଙ୍ଗଲ ଆଇସିଟି ଷ୍ଟିରିଓ ଭାବରେ କାମ କରୁଛି। ଆମେ ସେଇ ମଡ଼େଲଟାରେ କ'ଣ ଦେଖିଥିଲେ? ସେ ସ୍ପିକରରେ ଖୋଲା ଅଛି କି ଦେଖିଲ? ତୁମର ମାନେ ଏମ୍ପ୍ଲିଫାୟାର ଆଇସିଟା ଆଣ ଇଆଡ଼େ। ଧର ତ ଏଇ ଯେଉଁ ମଡ଼େଲରେ ଆମେ ପଢ଼ିଥିଲେ, ଦୁଇଟା ଆଇସି, ଆର ଇନପୁଟ୍ ହେଉଛି ଦୁଇଟା, ଆଉଟପୁଟ୍ ହେଉଛି ଦୁଇଟା, ଫୁଲି ଷ୍ଟିରିଓ। ଅର୍ଥାତ୍ ଯଦି ପ୍ରତ୍ୟେକ ଆଇସିରୁ ଏକ ନିର୍ଦ୍ଦିଷ୍ଟ ୱାଟ୍ ବିଶିଷ୍ଟ ସାଉଣ୍ଡ ସିଗ୍ନାଲ ସେତିକି ଆମ୍ପ୍ଲିଫିକେସନ୍ ହେଇକି ପଦାକୁ ବାହାରେ, ଯେତିକି ୱାଟ୍ ବାହାରିଲା ସେତିକି ୱାଟ୍ ବିଶିଷ୍ଟ ଗୋଟେ ସ୍ପିକର ଲାଗିବାକୁ ପଡ଼ିବ। ତାଠୁ କମ୍ ୱାଟ୍ ଯଦି ଲଗେଇଦେବ, ସ୍ପିକରଟା ଡ୍ୟାମେଜ୍ ହେଇଯିବ, ସ୍ପିକରର କଏଲ୍ ବାର୍ନ ହେଇଯିବ। ବୁଝା ପଡ଼ୁଛି ନା ନାହିଁ? ତାର ତ ଏଇ ଆଇସିର 8 10ରୁ ବାହାରିଥିଲା, ଏଇ ଆଇସିର 8 10ରୁ ବାହାରିଥିଲା। ଏଇ ଆଇସିର ଇନପୁଟ୍ର କେତେ କେତେ ଇନପୁଟ୍ଟା କେତେ ଥିଲା କ'ଣ? ଏ ମଡ଼େଲଟା ଉପରେ ଆମେ ପଢ଼ିଥିଲେ ପ୍ରାୟ। ଆଉଟପୁଟ୍ଟା ଠିକ୍ ଅଛି କି? କେତେ ଏଇଟା ତୁମର ଆଉଟପୁଟ୍ଟା ଠିକ୍ ଅଛି କି? 10 10 ଠିକ୍ ଅଛି, 8 ଠିକ୍ ଅଛି, ବାସ୍। ଇନପୁଟ୍ଟା କେଉଁଟା ଥିଲା? ଇନପୁଟ୍ଟା ସିଗ୍ନାଲ ଇନ୍, ଇନପୁଟ୍ଟା ହେଉଛି ତୁମର କେତେ ଏଇଟା? 2 2 2 ହେଲା। ଇଏ ହେଉଛି ଇନ୍, ଏ ଦୁଇଟା ଆଉଟ୍। ପାଠ ପଢ଼ିଥିଲେ ପରା, ମନେ ରଖିଥାଅ। ଇନପୁଟ୍ ହେଉଛି ତୁମର 2, ଆଉଟପୁଟ୍ ହେଉଛି 8 ଆଣ୍ଡ 10 ହେଲା। ଏଇ ତୁମର LA4445, LA4445। ଯାଅ, ପିଲାଟି ମନେ ରଖିଥିଲା ହେଲା। ଅର୍ଥାତ୍ ଇନପୁଟ୍ଟା ଆମର କେତେ? 2 ପ୍ରାୟ 2। ବୋଲାର ବୁଝ, ଏଇ LA4445 କେତେକ ଟେଲିଭିଜନ ସର୍କିଟ୍ରେ ଷ୍ଟିରିଓ ଭାବରେ କାମ କରୁଛି, କେତେକ ଅଡ଼ିଓ ସର୍କିଟ୍ରେ ଷ୍ଟିରିଓ ଭାବରେ କାମ କରୁଛି। ତୁମେ କହିବ, ଇଏ କି ରହସ୍ୟ, ଏମିତି କେମିତି ହେଲା? ତମେ ମୋବାଇଲରେ LA4445 ଘରକୁ ଗଲେ ଦେଖିବ, ସର୍ଚ୍ଚ କରିବ, ଷ୍ଟିରିଓ ପଦ୍ଧତିରେ କେମିତି କାମ କରୁଛି ଦେଖିବ। ଅନେକ ମଡ଼େଲ୍ସ ତୁମେ ଅନେକ ପ୍ଲାନ୍ସ ଖୋଜି ଖୋଜି ଗଲେ ଇମେଜରେ ତୁମର ସେଠି ଦୁଇ ଦୁଇଟା ସ୍ପିକର ସେ ଲଗେଇଥିବ ଦେଖିବ, ଦୁଇ ଦୁଇଟା ଭଲ୍ୟୁମ୍ ଲଗେଇବାର ସେ ଦେଖିଥିବ। ବୁଝା ପଡ଼ୁଛି ନା? ଏଇଟା ଇନପୁଟ୍ଟା ଆରଟା କେଉଁଟା ମୋର ମନ ନାହିଁ, ଦେଖିଲେ ଜଣାପଡ଼ିବ। ତୁମର ଦାୟିତ୍ୱ, ମୁଁ ସମୟ ନଷ୍ଟ କରୁନି, ଖାଲି ଜଷ୍ଟ ଏଠି ବୁଝ। ଆଚ୍ଛା, ଯଦି ଏଇ ଏମ୍ପ୍ଲିଫାୟର ଇନପୁଟ୍ଟା ହେଲା ତୁମର 2 ନମ୍ବର, ଆଉଟପୁଟ୍ଟା ହେଲା 8 ଆଣ୍ଡ 10 ନମ୍ବର, ଯଦି ଇଏ ଷ୍ଟିରିଓ ଭାବରେ ଯଦି କାମ କରୁଛି, ଆଉ ଗୋଟେ ମଧ୍ୟ ଇନପୁଟ୍ ଭିତରେ ରହିବ ନା? ଇନପୁଟ୍ ନମ୍ବର 1, ଇନପୁଟ୍ 2। ହଁ, ଇଏ ସେଇଟା ତୁମର ଷ୍ଟିରିଓ କାମ କରୁଛି ଦେଖିବ। ହେଲେ ଧରି ନିଆଯାଉ ଏଠି ଲାଗିଛି 20 ୱାଟ୍ର ଗୋଟିଏ ସ୍ପିକର, ତେବେ ସାଉଣ୍ଡ ଆମ୍ପ୍ଲିଫାୟର କ'ଣ କଲା? ଏପଟେ ଛାଡ଼ିଲା 10 ୱାଟ୍, ଏପଟେ ଛାଡ଼ିଲା 10 ୱାଟ୍। ବୁଝିପାରୁଛୁ ନା ନାହିଁ? ହଁ, ଯଦି ମନୋ ଭାବରେ କାମ କରୁଛି, ଗୋଟିଏ ଇନପୁଟ୍ ରହିବ। ଯଦି ଷ୍ଟିରିଓ ଭାବରେ କାମ କରୁଛି, ଡବଲ ଇନପୁଟ୍ ରହିବ। ଯଦି ଡବଲ ଇନପୁଟ୍ ରହିବ, ସ୍ପିକରଟାକୁ କେମିତି କନେକ୍ସନ୍ କରାହେଇଥିବ? ଏଠି ତ ପାରାଲାଲ କଲେ ହେବନି। ସ୍ପିକରଟାକୁ କେମିତି କନେକ୍ସନ୍ କରାହେଇଥିବ ଜାଣିଛ? ଦେଖ, ଏଠି ସ୍ପିକରଟାକୁ ଏମିତିକା କନେକ୍ସନ୍ କରାହେଇଥିବ। ଭଲ ଭାବରେ ବୁଝ। ଏଇଟା LA4445 ହେଲା। 10 ନମ୍ବର ହେଉଛି ଆଉଟପୁଟ୍, 8 ନମ୍ବର ହେଉଛି ଆଉଟପୁଟ୍, ଠିକ୍ ନା? ହେଲା, କ୍ଲିୟର ନା ଏଥର? ଆଚ୍ଛା, ଦୁଇଟା ଇନପୁଟ୍ ହେଲା। ଇନପୁଟ୍ 1 ନିହାତି ଭାବେ PF ରହିବ। ମୁଁ ଦେଖିଥିଲି ନା, PF without PF ରହିବନି। ଏଣ୍ଡ ଆଉ ଗୋଟେ ମଧ୍ୟ ଇନପୁଟ୍। ଏଇଟା ତ ଆମେ ଜାଣିଲେ, ହେଲା। ବର୍ତ୍ତମାନ ଏବେ LA4445 ଏ ସର୍କିଟରେ ମନୋ ପଦ୍ଧତିରେ କାମ କରୁଛି। ଏଠି ତୁମକୁ ଦେଖେଇବି ଷ୍ଟିରିଓ ପଦ୍ଧତିରେ ଏଠି ସେ କେମିତି କାମ କରୁଛି। ବୁଝା ପଡ଼ୁଛି ନା ନାହିଁ? ହେଲେ ଏଠି କ୍ୱେଶ୍ଚିନ୍ ଉଠୁଛି ଯେ ସ୍ପିକରଟା ଲାଗିବ କେମିତିକା? ଡବଲ ସ୍ପିକର ଲାଗିବ। ଭେରି ଇମ୍ପର୍ଟାଣ୍ଟ ତୁମର ସବଜେକ୍ଟ ଇଏ, ଭେରି ଇମ୍ପର୍ଟାଣ୍ଟ। କେମିତିକା LA4445 ବ୍ୟବସ୍ଥା ଥିବା, ମାନେ ଏକ ଅଡ଼ିଓ ସର୍କିଟ୍ରେ, ଯେଉଁ ଅଡ଼ିଓ ସର୍କିଟ୍ରେ L4445 ବ୍ୟବହାର କରାଯାଇଛି, ସେଇ ଅଡ଼ିଓ ସର୍କିଟ୍ରେ ତାକୁ ସିଙ୍ଗଲ ଆଇସ୍ ଜରିଆରେ ଯଦି ତୁମର ଷ୍ଟିରିଓ ପଦ୍ଧତିରେ କରାଯାଇଛି, ତା'ର ରହସ୍ୟ କ'ଣ? କେମିତିକା ସେଠି ତୁମର ସ୍ପିକର ବ୍ୟବସ୍ଥା କରାଯାଇଥିବ? କେମିତିକା ସ୍ପିକର ବ୍ୟବସ୍ଥା କରାଯାଇଥିବ? ମାନେ ସ୍ପିକରର ଦୁଇଟା ପୋଲ୍ ମଧ୍ୟରୁ ଗୋଟିଏ ପୋଲ୍ ଗ୍ରାଉଣ୍ଡ କରାହେଇଥିବ, ହେଲା। ଏଇ ଜିନିଷଟା ତୁମେ ଜାଣିଥିଲେ ଫାଇଦା କ'ଣ ହେବ? ଯଦି କୌଣସି ମୋବାଇଲରେ ସାଉଣ୍ଡ ଆମ୍ପ୍ଲିଫାୟରର ଆଉଟପୁଟ୍ରୁ ଯଦି ସିଙ୍ଗଲ ରାସ୍ତାରେ ତୁମର ବାହାରିଥିବା ଶବ୍ଦଟିକୁ କେବଳ ଗୋଟିଏ ସ୍ପିକରକୁ ୟୁଜ୍ କରିଛି, ବୁଝିପାରୁଛ ନା ନାହିଁ? ସେଠି ତାର ରହସ୍ୟଟା କେମିତି ହେଇଥିବ, କ'ଣ ନାହିଁ, ଏଠି ବୁଝ। ହେଲେ ମନେ ରଖ, ଯେତେ ୱାଟ୍ ବଢ଼ିବ। ଆଚ୍ଛା, ମୋତେ କହିଲ, ଯଦି ଏଠି ଏଇ ଆଇସିରେ ହିଁ ଯଦି ଡବଲ୍ ସ୍ପିକର କରିଛି, ଏଇ ସ୍ପିକରର ୱାଟ୍ କେତେ ହେଇଥିବ? 10 ୱାଟ୍ ହେଇଥିବ। ବହୁତ ବଢ଼ିଆ, କ୍ଲିଅର ନା ତର? କାହିଁକି ନା ଏପଟୁ ବାହାରୁଛି 10 ୱାଟ୍, ଏପଟେ ବାହାରୁଛି 10 ୱାଟ୍ ବିଶିଷ୍ଟ ଆମ୍ପ୍ଲିଫାଏଡ଼ ସିଗ୍ନାଲ। ହେଲେ ଏଠି ମନେ ରଖ, ଯେତେ ତୁମର ବଢ଼ି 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 ଯିବ ୱାଟ୍, ତାର ଓମ୍ସ କମି କମିଯିବ। ତୁମର ହିଟର କଏଲଟା 2000 ୱାଟ୍, 1500 ୱାଟ୍, ତାର ଓମ୍ସ ଚେକ୍ କରିବ। ତୁମର ଆଇରନ୍ଟା, ସୋଲ୍ଡରିଂ ଆଇରନ୍ଟା ତୁମର 10 ୱାଟ୍ ଅଛି, 25 ୱାଟ୍ ଅଛି, 65 ୱାଟ୍ ଅଛି ନା ନାହିଁ? ଏ ତାର ଓମ୍ସ ଦେଖିବ। 25 ୱାଟ୍ର ଦେଖିବ କେତେ ଓମ୍ସ। ଭଲରେ ବୁଝ, ତୁମର ସୋଲ୍ଡରିଂ ଆଇରନ୍ ଭିତରେ ଗୋଟେ ଡାୟଡ଼ ଅଛି, ଜାଣିଛ ତ? ସେଇଥିପାଇଁ ବୋଲି ତୁମର ସେ ଡାୟଡ଼ଟା କାଢ଼ିକି ହିଁ ମେଜରମେଣ୍ଟ କରାଯାଇପାରିବ। ଏମିତିକା ସୋଲ୍ଡରିଂ ଆଇରନ୍ ଭିତରେ ଯେଉଁ କଏଲଟା ନାହିଁ କି, ହିଟିଂ କଏଲଟା, ସେଥିରେ ଗୋଟେ ଡାୟଡ଼ ଅଛି, ବୁଝିପାରୁଛ ନା? ଏମିତିକା କନେକ୍ସନ୍ କରାହେଇଛି। ହେଲା, ଯେଉଁ ଇଏ ତୁମର ସୋଲ୍ଡରିଂ ଆଇରନ୍ର ପାଟ ଏକ୍ସପର୍ଟ ଅଛ, ମାନେ ତୁମର କ'ଣ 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 ସବୁ କରି କରି ପଳାଉଛ, ମାତ୍ର ସୋଲ୍ଡରିଂ ଆଇରନ୍ ଭିତରେ କ'ଣ ଅଛି ଜାଣିନ। କି କାମ କରୁଛ ଏ? ବୁଝିପାରୁଛ ନା ନାହିଁ? ସେଇଥିପାଇଁ ୱାଟ୍ ମେଜରମେଣ୍ଟ କରିବା ପାଇଁ ହେଲେ ଖୋଲିବାକୁ ପଡ଼ିବ, ଖୋଲିକି ମାପିବ, ରାଇଟ୍? ଅର୍ଥାତ୍ ଏ ଡାୟଡ଼ଟା ବି ଯଦି ଓପନ୍ ହେଇଗଲା, ତେବେ ବି ତୁମର ସୋଲ୍ଡରିଂ ଆଇରନ୍ ହିଟ୍ ହେବନି। ତୁମେ କହିବ, ଏଇଟା କାହିଁକି ଦିଆହେଲା ଏ? କାରଣ କ'ଣ? ଏଇଟା ତୁମେ ଏସି ଦେଉଛ ପରା, ଏସି 220 ଭୋଲ୍ଟ ଦେଉଛ ପରା। ଏ ଡାୟଡ଼ କ'ଣ କରିବ ଏଠି? କ'ଣ କରିବ? ଭୋଲ୍ଟେଜଟା ଡ୍ରପ୍ କରିଦେବ। ଡିସି ତ କରିବ ସତ, ଇଏ କ'ଣ କରିଦେଲା? ହାଫ୍ ୱେଭ୍ଟା ଏଇଟା ତୁମର ଫୁଲ୍ ୱେଭ୍ ହେଲାନି, ହେଲାନି କି? ତାର ଅର୍ଥ ଡାୟଡ଼ ଦେବା ଦ୍ୱାରା ଆକୁ କମ୍ ଭୋଲ୍ଟେଜ୍ ମିଳିଲା। ଯଦି କମ୍ ଭୋଲ୍ଟେଜ୍ ମିଳିଲା, ତୁମେ ବିନା ଡାୟଡ଼ ଯଦି ସର୍ଟ କରିଦେବ, ଇଏ ଜବରଦସ୍ତ ହିଟ୍ ହେବ, ଜଲ୍ଦି ଖରାପ ହେଇଯିବ। ଯିଏ ଦେଇଛି ବାୟଟା ନାହିଁ। କ୍ଲିଅର? ବୁଝିପାରିଲ? ତମେ ଯେଉଁ ସୋଲ୍ଡରିଂ ଆଇରନ୍ ଗୁଡ଼ା ଆଣୁନ କି, ଦେଖ ଖୋଲିକିରି, କିଏ ଦେଇଥିବ କିଏ ଦେଇନଥିବ, ଖୋଲିକି ତମେ ବି ଦେଖ ତାର ରହସ୍ୟ କ'ଣ, ରାଇଟ୍? ସୋଲ୍ଡରିଂ ଆଇରନ୍ର ରହସ୍ୟ, ତମେ ଯେଉଁଟା 25 ୱାଟ୍ ବିଶେଷ କରିକି ୟା ଏଇଟା ଦେଖ, ସେ ଦେଇଛି ନା ନାହିଁ, ତୁମର ଦାୟିତ୍ୱ। ଏଠି ତିନିଟା ନଟ ଖୋଲିଦେଲେ ଧରା ପଡ଼ିବ, ରାଇଟ୍? ଯଦି ଦେଇଛି, କେବେ ମଧ୍ୟ ଡାୟଡ଼କୁ ସର୍ଟ କରିବନି। ସର୍ଟ କଲେ ଡାୟଡ଼ଟା ମାନେ କଏଲଟା ନଷ୍ଟ ହେଇଯିବ, ରାଇଟ୍? ଠିକ୍ ଅଛି। ତାର ତ ୱାଟ୍ ମେଜରମେଣ୍ଟ କରିବାର ଶିଖ। ଯେତେ ତୁମର ୱାଟ୍ କମି କମି ଯିବ, ରେଜିଷ୍ଟାନ୍ସ ଭ୍ୟାଲ୍ୟୁ ବଢ଼ି ବଢ଼ି ଯିବ, ରାଇଟ୍? ତାର ଅର୍ଥ ଏଇଟା ତୁମର 10 ୱାଟ୍ ରହିଲା ନା, ସେ ଯାଉ ନା କାହିଁକି, ସ୍ପିକରର ଓମ୍ସଟା ବହୁତ କମ୍। ତୁମର ହେଡ଼୍ ସ୍ପିକର, ତୁମର ଯେଉଁ କାନରେ ଯେଉଁ ରହୁଛ ଇୟର୍ ସ୍ପିକର ଗୁଡ଼ାକ ନିୟରେଷ୍ଟ ଟୁ 25 ohms to ପାଖାପାଖି 30 ଓମ୍ସ ଶୋ କରିଥାଉଛି, ପାଖାପାଖି 30 ଓମ୍ସ ଶୋ କରିଥାଏ। ଲାଉଡ଼ ସ୍ପିକର ଓମ୍ସଟା 15 ଓମ୍ସ, 10 ଓମ୍ସ ଏ ଟାଇପ୍ର ରହୁଛି, ରାଇଟ୍? ବୁଝିପାରୁଛ ନା ନାହିଁ? ତାର ତ ଆର ଓମ୍ସ ଯଦି ବହୁତ କମ୍ ହେଲାଣି, ମନେ କଲ ଏପଟେ ଯେଉଁ ନେଗେଟିଭ୍ ଭୋଲ୍ଟେଜଟା ରହିଲା, ଆ ଜରିଆରେ ଏପଟେ ଯଦି ଯିବ, ଆକୁ ଯଦି ଆମେ ଡାଇରେକ୍ଟ ଦେଇଦେବା, ସିଗ୍ନାଲଟା ଡ୍ରପ୍ ହେଇଯିବନି? ଏଇଥିପାଇଁ ବୋଲି ଆର ରାସ୍ତାରେ ଏମିତିକା ବୋର୍ଡ଼ରେ ରେଜିଷ୍ଟାନ୍ସ ରହିବ ନାହିଁ। କାହିଁକି ନା ସିଗ୍ନାଲ ଫିଲ୍ଟ୍ରେସନ୍ ହେବନି, ରେଜିଷ୍ଟାନ୍ସ ଜରିଆରେ କରେଣ୍ଟଟା ଡ୍ରପ୍ ହେଇଯିବ। କରେଣ୍ଟଟା ଡ୍ରପ୍ ହେଇଗଲେ ସ୍ପିକରର ସାଉଣ୍ଡ କମିଯିବନି? ଏଠି ଗୋଟେ ଇଲେକ୍ଟ୍ରୋଲାଇଟିକ୍ କାପାସିଟର ଦିଆଯିବ। ଏମିତିକା ବୋର୍ଡ଼ କଥା ମୁଁ କହୁଛି। ଏଠି ଗୋଟିଏ ଇଲେକ୍ଟ୍ରୋଲାଇଟିକ୍ କାପାସିଟର ଦିଆଯିବ। ମିନିମମ୍ ମୋର ଯେତିକି ମନେ ହେଉଛି, 220 MFD ଠାରୁ 470 MFD ପର୍ଯ୍ୟନ୍ତ ଏଠି କାପାସିଟର ଗୁଡ଼ା ସବୁ ଦିଆଯାଇଥାଏ, ଏମିତିକା ଟାଇପ୍ର। ହେଲା ନା? ମନେ ରଖିତ, ରାଇଟ୍? ଯେଉଁଠି ଦେଖିବ, ଯେକୌଣସି ପ୍ରାୟତଃ ଟେଲିଭିଜନରେ ତୁମେ ଦେଖିବ, ଆଜିକାଲିର ତୁମର ମୁଁ ଯଦି କହିବି, କ'ଣ କହିବି, ଏଇ ଯେଉଁ ତୁମର କ'ଣ LCD TV ବା LED ଟିଭିରେ ଯେଉଁ ତୁମର ଆଜିକାଲି କେଡ଼େ ସୁନ୍ଦର ଡବଲ୍ ଡବଲ୍ ସ୍ପିକର ନା, ସେଠି ନିଶ୍ଚିତ ଭାବରେ କିଏ ତ ଡବଲ୍ ଆଇସିରେ କରିଥିବ, କିଏ ତ ସିଙ୍ଗଲ୍ ଆଇସିରେ କରିଥିବ। ଯଦି ସିଙ୍ଗଲ୍ ଆଇସିରେ ଡବଲ୍ ସ୍ପିକର ରଖିଛି, ନିଶ୍ଚିତ ଭାବରେ ଗୋଟିଏ ଲିଙ୍କଟି ତାର ଗ୍ରାଉଣ୍ଡ ଥିବ ହିଁ ଥିବ, ଏଇଟା ମନେ ରଖ, ରାଇଟ୍? ଆଉ ଡବଲ୍ ଆଇସିରେ କରିଛି ମାନେ ଗ୍ରାଉଣ୍ଡ ରଖିବନି, ଏଇ ପାଠରେ କରିଦେବ ଅଲଗା ଅଲଗା କରି, ରାଇଟ୍? ବୁଝିଲ ରହସ୍ୟଟା କ'ଣ? ପୁରା କ୍ଲିଅର? ଏଇ ଯେଉଁ LA4445ର ତୁମର ଯେଉଁଟାକି 2 ନମ୍ବରଟା କୁହାଗଲା ସିଗ୍ନାଲ ଇନ୍, ବାକି ଆରଟା ଏଇଟା ଧରନ୍ତୁ 2 ନମ୍ବରଟା, ବାକି ଆର ଲିଙ୍କଟା ଯେଉଁଟା ତୁମର ହେଇଥିବ ପ୍ଲାନ୍ରେ ଦେଖିବ, ଏମିତିକା ଯଦି ସିଙ୍ଗଲ ସିଙ୍ଗଲ କରାହେବ ସେ ଲିଙ୍କଟାକୁ ଗ୍ରାଉଣ୍ଡ କରିଦିଆଯିବ। ତୁମେ ମନଟା ବି ଦେଖିବ, ଆମେ ତ ମନଟା ଆମେ ପଢ଼ି ଦେଇଛନ୍ତି ନା, ତୁମେ ଷ୍ଟିରିଓଟାକୁ ପ୍ଲାନ୍ରେ ଦେଖିବ LA4445ର, ତୁମେ ଯେଉଁଟା ତୁମର ଇନପୁଟଟା ସେଠି ଦେଖିଥିବ ଆର ସେଇଟା ଗ୍ରାଉଣ୍ଡ କରାଯାଇଥିବ। ମୋର ଯଦି ମନେ ପଡ଼ୁଛି, ବାକି ତୁମେ ସେତିକି ଫଲୋ କରିବ, ରାଇଟ୍? ବୁଝିପାରିଲ ରହସ୍ୟ କ'ଣ? ମୁଁ ତୁମକୁ ଯଦି ଏତିକି ଏଇଠି ରହସ୍ୟଟା ଦେଲି, ତୁମର ଏଇ ଯେଉଁ ରହସ୍ୟଟା ତୁମର ଆଗରୁ ଆମେ ପଢ଼ିଥିଲେ, ଏଇ ମୋବାଇଲଟାରେ କ'ଣ କଲା? ଡବଲ ଡବଲ କରିଛି ନା, ଡବଲ କରିଛି ନା, ଡବଲ କରିଛି। ଏଇ ପାଠକୁ ଧରିକି, ଏଇ ପାଠଟାକୁ ଯେହେତୁ ତୁମକୁ ଦିଆଗଲା, ଆକୁ ତୁମେ ମନେ ରଖିଥ। ଏବେ ବର୍ତ୍ତମାନ ଯେଉଁ ମଡ଼େଲଟା ଉପରେ ଆମେ ପଢ଼ୁଛନ୍ତି, ସେଇ ମଡ଼େଲରେ ବି ଯଦି ଫଲ୍ଟ ଆସିଲା, ତାକୁ ଆମେ କ'ଣ କରିପାରିବା, କ'ଣ ଅଲ୍ଟରନେଟ୍ କରିକି ଆମେ ରହସ୍ୟ ବା କାମ କରିପାରିବା, ଆକୁ ଫଲୋଅପ୍ କରିକି ଆମେ ଦେଖିବା, ରାଇଟ୍? ଷ୍ଟିରିଓ ପଦ୍ଧତିରେ କେମିତିକା ସେଇ ଆଇସି ଏଣ୍ଡ ମନୋ, ମାନେ ଷ୍ଟିରିଓ ପଦ୍ଧତିରେ କେମିତିକା ସେଇ ଆଇସି ଗୋଟିଏ ଆଇସି ଏଣ୍ଡ ମନୋ ପଦ୍ଧତିରେ କେମିତିକା ସେଇ ଗୋଟିଏ ଆଇସି କରାଯାଇଛି ତାର ରହସ୍ୟଟି। କିନ୍ତୁ ଏଠି କ'ଣ ହେଲା ନା ୱାଟ୍ କମିଗଲା, ରାଇଟ୍? ଏଠି କ'ଣ ହେଲା? ଡବଲ ଡବଲ 40 ୱାଟ୍, ଗୋଟିଏ ଆଇସି 20 ୱାଟ୍ ଦେଲା, ଆଉ ଗୋଟେ ଆଇସି 20 ୱାଟ୍ ଦେଲା, ବଡ଼ ସୁନ୍ଦର ଶବ୍ଦ, ଜବରଦସ୍ତ ସାଉଣ୍ଡ ଆସିଲା। କିନ୍ତୁ ଏଠି ସାଉଣ୍ଡ ଅଧା ହେଇଗଲାଣି, 10 10 20 ହେଇଗଲାଣି। ବୁଝା ପଡ଼ୁଛି ନା ନାହିଁ? ତ ଠିକ୍ ଅଛି, ଯେଉଁ ମଡ଼େଲଟା ଉପରେ ଆମେ ଡିସ୍କସନ୍ କରିଥିଲା ତାକୁ ମନେ କରିବା, ଆକୁ ଖାଲି ତୁମେ ମନେ ରଖ, ରାଇଟ୍? ବହୁତ ବଢ଼ିଆ, ବଢ଼ିଆ ହେଲା। ଠିକ୍ ଅଛି, ଏବେ ଦେଖ, ହଁ, ଏଠି କୁହାଗଲା ଯେ ଗୋଟେ ବାପ, ଆଚ୍ଛା, ଏଇ ପାଠଟା କାଳେ ହେଇଥିବ, ଏଇ ପାଠଟା କାଳେ ହେଇଥିବ, ଏଇ ପାଠଟା କାଳେ ହେଇଥିବ ମାନେ ଏଠି ତ ସିଙ୍ଗଲ ଆଇସି, ଏଠି ସରି, ତ ସିଙ୍ଗଲ ସ୍ପିକର, ଏମିତିକା ତ ପ୍ରଶ୍ନ ଉଠୁନି, ହେଲା। ଏମିତିକା ହେଇଥିବ, ଯଦି ଏମିତିକା ହେଇଥିବ ଆମେ ଦେଖିଦେବା, କ'ଣ ଦେଖିଦେବା, କ'ଣ ଦେଖିଦେବା? ଗୋଟିଏ ଗ୍ରାଉଣ୍ଡ ଅଛି କି ମାପ। ଏଇଠି ଯେଉଁଠି ସ୍ପିକରଟା ଅଛି ସେଇଠି ମାପ, ଗ୍ରାଉଣ୍ଡ କ'ଣ ଦେଲା କି? ସେ ଦୁଇଟା ଲିଙ୍କ ଭିତରୁ ଗ୍ରାଉଣ୍ଡ ଶୋ କଲା କି ମାପ। ନାଇଁ, ଯଦି ଗ୍ରାଉଣ୍ଡ ଶୋ କଲାନି, ନିଶ୍ଚିତ ଭାବରେ ଏଇ ପାଠଟା କରାହେଇଥିବ। କ୍ଲିଅର? ଯଦି କରାହେଇଥିବ, ଦେଖୁନ ପ୍ଲାନ୍ରେ ମଧ୍ୟ ଆମେ ଦେଖିଲେଣି, ପ୍ଲାନ୍ଟା ଯେହେତୁ ଆମ ପାଖରେ ଅଛି ତାକୁ ଆମେ ଫଲୋ କରିଦେବା ନା କ'ଣ ବୋଲୁଛ? ଯଦି ଫଲୋ କରିବା, ଦେଖିଲ ଗ୍ରାଉଣ୍ଡ ଶୋ କରିଛି କି ନାହିଁ, ପ୍ରଶ୍ନ ଉଠୁନି। ଦେଖିଲ କ'ଣ କରିଛି କି ନାହିଁ? କିନ୍ତୁ PF ଗୁଡ଼ା କେଡ଼େ ସୁନ୍ଦର ପାଖରେ ଦେଇଛି। ଠିକ୍ ଅଛି, ଏ PFଟାକୁ ତୁମେ ନଜର ରଖିତ, ଏ ତା ବୋଲେ PF ଗୁଡ଼ା ଉପରେ କାଢ଼ିଦେଲେ ମଧ୍ୟ ସେମିତି କିଛି ଗୋଟେ ବଡ଼ ଫରକ ପଡ଼ିବନି। କିନ୍ତୁ ଏ PFଟାକୁ ନଜରରେ ରଖିତ, ଆମକୁ ଭବିଷ୍ୟତରେ କାମରେ ଆସିବ। କ'ଣ କାମରେ ଆସିବ? ସାଉଣ୍ଡ ଆଉଟପୁଟ୍ଟା ଡିଟେକ୍ଟ କରିବାର ସୁବିଧା ହେବ। ବୁଝା ପଡ଼ୁଛି ନା ନାହିଁ? ଯେମିତିକା ତୁମର ପାୱାର ସପ୍ଲାଇ ଭୋଲ୍ଟେଜ୍ ବାହାରିବାର PFଟାକୁ ଗଲେ ଆମେ ଜାଣିଦେଇ ପାରୁଛନ୍ତି ପ୍ରକୃତରେ ତା ପର୍ଯ୍ୟନ୍ତ ଟ୍ରାକ୍ଟା ଭଲ ଅଛି। ବୁଝିପାରୁଛ ତୋର? ସେଇ ଜ୍ଞାନଟି ଆମେ ଆପ୍ଲାଏ କରିବା ଯେଉଁଠି ଆମ ପାଖରେ ମଡ଼େଲ୍ସର ପ୍ଲାନ୍ ଉପଲବ୍ଧ ନାହିଁ, ରାଇଟ୍? ଠିକ୍ ଅଛି। କେଉଁ କଏଲ୍ ଜରିଆରେ ସ୍ପିକର ପର୍ଯ୍ୟନ୍ତ ସମ୍ପର୍କ ରଖାଯାଇଛି, ସେ କଏଲ୍ର ସିରିଏଲ୍ ନମ୍ବର ଗୁଡ଼ା ମୋତେ କୁହ, ମୁଁ ଲେଖିଦେବି। ସିରିଏଲ୍ ନମ୍ବର କୁହ। L
2183।
2183, 21
2182।
82, ହଁ।
2180।
ହଁ।
2181।
ହେଲା, ଏ ଚାରିଟା କଏଲ୍, ଏଇ ଚାରିଟା କଏଲ୍ ଆମର ଟ୍ରେସିଂ ବୋର୍ଡ଼ରେ ଦେଖିଲ। ମୁଁ ତୁମକୁ ସମୟ ନଷ୍ଟ କରୁନି। ଆଇସି ପାଖାପାଖି ଦୁଇଟା ଅଛି, ହେଲା? ଆଇସି ପାଖାପାଖି ଦୁଇଟା ଅଛି। ଏଇଟା ଏଲ୍, ଏଇଟା ଏପଟଟା କେତେ? 80, 80। ଆଚ୍ଛା, ଏପଟଟା L 2180, ସେପଟଟା L 21, ଏ ମୋତେ କହିବ। ଏଇଟା କେତେ? ଏଇଟା L 2181 80। ତା ପାଖଟା L 2181 ହେଲା। ବାକି ଦୁଇଟା କୁଆଡ଼େ ଗଲା? କେଉଁଟା କେଉଁଟା ସରିଲା? 80 ଏଣ୍ଡ 81 ସରିଲା, 80 ଏଣ୍ଡ 81 ସରିଲା। ବାକି 82 83ଟା ମୁଁ ତୁମକୁ ସମୟ ନଷ୍ଟ କରୁନି, ଏଠି ଦେଖେଇ ଦେଉଛି। ଗୋଟେ ପଛପଟେ ଅଛି, ଏଠି ଅଛି କି? ଅଛି। ଭର୍ଟିକାଲ ଅଛି ନା ହରାଇଜେଣ୍ଟାଲ ଅଛି? ହରାଇଜେଣ୍ଟାଲ ମାନେ ଏମିତି ଅଛି ନା ଏମିତି? ହଁ, ମୁଁ ଏଠି ଆଉଥରେ କରିବାକୁ ପଡ଼ିବ, ହେଲା। ଦେଖ ଦେଖ ଦେଖ।
ମୁଁ ଆର ପ୍ଲାନ୍ଟା ଦେଇଛି, ଦେଖିବ ମୋବାଇଲରେ। ଦେଇଛି ନା? ହଁ, କେମିତି ଅଛି? ଠିଆ ହେଇକିରି ଅଛି ନା ଏମିତି ଅଛି? ଠିଆ ହେଇକିରି ବୋଲେ ଭର୍ଟିକାଲ, ଏମିତି ଅଛି ଭର୍ଟିକାଲ, ଠିକ ତ? ହଁ, ଏଇଟା କେତେ ନମ୍ବର? L L 2 8 L 2183।
82।
ଆରେ, ଏପଟଟା କେତେ?
ହଁ ସାର୍, 2183।
ହଁ।
2182।
L 2182, ଠିକ୍ ଅଛି। ଏଇଟା ଅଛି ପରା, ଦେଖିଲ? ନାଇଁ, ଝଡ଼ି ଯାଇଛି। ଏଇଟା ଅଛି କି? ଆରେ, ଏଇଟା ଅଛି ଦୁଇଟା। ହଁ, ଆଚ୍ଛା, ଯଦି ଝଡ଼ି ଯାଇଛି ବୋଲି ଯଦି କହୁଛ, ସେ କ'ଣ କରିଛି? ଗୋଟେ କାମ କରୁନ, ଏଇଟା ଅଲରେଡ଼ି ଅଛି। ଏଇଟା ଅଛି କି? ଏଇଟା ଅଛି ତ? ଅଛି, ବହୁତ ବଢ଼ିଆ। ଆର ଆଇସି ଉପରେ ଦୁଇଟା କଏଲ୍ ଅଛି ତ? ବହୁତ ବଢ଼ିଆ, ଅଛି ତ? ଆଚ୍ଛା, ତାର ତ ଝଡ଼ି ଯାଇଛି। ଯଦି ଝଡ଼ି ଯାଇଛି, ଆମେ ଆ ପାଖକୁ, ଆଇସଟା ଖୋଲା ହେଇଯାଇଛି ନା, ୟା ପାଖକୁ ଯାଇକି ଆଇସ୍ ପାଖକୁ ଗଲେ କଣ୍ଟିନ୍ୟୁଟି ଦେଖବ କିଏ? ଆରେ, ଝଡ଼ିଗଲା ପରା। ଏଇ ରାସ୍ତାରେ ଦୁଇଟା ଜାଗା କଏଲ୍, ଦୁଇଟା ଜାଗା କଏଲ୍ ରାସ୍ତାରେ ତୁମର ସ୍ପିକର ଲାଗିଛି ପରା। ହେ, ଏମିତିକା। ଆଉ ଏଇଟା ତୁମର ଆଇସ୍ର ଆଉଟପୁଟ୍ଟା ପରା। ଆଉ ଏଇଠିକି ଏଇ ଜାଗାଟା ତ ଦେଖାଗଲା, ଆକୁ ଗଲେ ଏଠି ବାଜିବ କି କଣ୍ଟିନ୍ୟୁଟି? ଏଇଟା ଝଡ଼ି ଯାଇଛି ପରା। ହଁ, କିନ୍ତୁ ଏଇ ଦୁଇଟା କଏଲ୍ ପାଖକୁ ଯାଇକି ଆମେ ଅବଶ୍ୟ ଆମକୁ ଦରକାର ଏଇ ଆଇସ୍ର ରହସ୍ୟ ଖୋଜିବା ପରା। ଯଦି ଖୋଜିବା, ଆମେ ଆ ପାଖକୁ ଯାଇକି ଏଠି ମାପିଲେ କେଉଁଟା ହେଲେ ବାଜିବ କି? ଯଦି ବାଜିବନି, ତା ଉପରେ ତ କଏଲ୍ ଦୁଇଟା ଅଛି ନା, ତା ପାଖକୁ ଯାଇ ଖୋଜି ଦେଉନ। ଧର, ଫଟାଫଟ କର। ଏମିତିକା ଫଲ୍ଟ ତମ ପାଖକୁ ଆସିବ। ଏ ଆସେ, ଧରି ନିଆଯିବ କାରଣ କଏଲ୍ ଦୁଇଟା ଝଡ଼ି ଯାଇଛି, ତମେ ଖୋଜିବାର ରାସ୍ତା ଜାଣିବାକୁ ପଡ଼ିବ ନା। ଦେଖ, ଏଠି କଏଲ୍ ଦୁଇଟା ଅଛି ପରା, ଦେଖ ଉପରେ ଦୁଇଟା କଏଲ୍। ମୁଁ ଯେଉଁଟା କହୁଛି ମାପ ଏବେ। ଧର, ମୁଁ ଯେଉଁଟା କହୁଛି, ଆ ପାଖକୁ ଯିବ। ହଁ, ଏଇଠିକି ଯାଅ। ମୁଁ ଯେଉଁଟା କହୁଛି ଦୁସିଲା ଏଇଠିକି। ବହୁତ ବଢ଼ିଆ, ସମୟ ନଷ୍ଟ କରୁନ। ଏଇଠିକି ମାପ, ଫଟାଫଟ ପିନ୍ ପଏଣ୍ଟରେ ମାପ। ବହୁତ ବଢ଼ିଆ, ବାଜିଲା। ଏଇଠିକି ଯାଅ, ଏଇଠିକି ଆସ। ମୁଁ ସମୟ ନଷ୍ଟ କରୁନି। ହେଁ, ବହୁତ ବଢ଼ିଆ ହେଲା କି? ତମେ ବ୍ଲାଇଣ୍ଡଲି ମାପି ମାପି ଯାଇଥିବ ତ ମୁଁ ସାଙ୍ଗେ ସାଙ୍ଗେ ବୁଝେଇଦେଲି, ରାଇଟ୍? ତାର ଅର୍ଥ ଏ ଦୁଇଟା ଆଉଟପୁଟ୍ଟା ନା? ଯଦି ଏଇ ଦୁଇଟା ଆଉଟପୁଟ୍ଟା, ଗୋଟେ କାମ କର, ଯଦି ଏଇ ଦୁଇଟା ଆଉଟପୁଟ୍ଟା ଠିକ୍ ଅଛି, ଏଠି ମୁଁ ଆଉ ସମୟ ନଷ୍ଟ କରୁନି। ଏମିତି କରିକି ଏଇଠିକି ଗଲା, ଏମିତିକି କରିକି ଏମିତିକି ଗଲା, ଏଇଠୁ ଆସିକି ତୁମର କେମିତି ଗଲେ ମୋତେ ସୁନ୍ଦର ହେବ, ଏମିତି ଗଲା, ଏମିତି ହେଲା। ମୋତେ ଯେମିତି ସୁନ୍ଦର ହେଲା, ମୁଁ ସେମିତି କରିଦେଲି। ବାକି ତୁମର ଦାୟିତ୍ୱ ମାପିକିରି ହିସାବ କାଢ଼ିବ, ରାଇଟ୍? ହେଲେ ସିଗ୍ନାଲଟା କେମିତି ଗଲା, ପାଠଟା ବୁଝିପାରିଲ ନା? ଆରେ, ଆଇସି ଦେଲା ଏଠି, ସ୍ପିକର ଦେଲା ଏଠି, କଏଲ୍ ଦୁଇଟା ଦେଲା ଏଠି। ଆରେ, ଏ ପାଖାପାଖି କେଉଁଠି ଗୋଟେ ଦେଇଦେଲେ ହେତାନି? ତାର ସୁବିଧା ଯେଉଁଠି ସିଏ ଦେବ। ପ୍ଲାନ୍ଟା ଥିଲା ବୋଲି ଆମେ ଖୋଜିଦେଲେ, ପ୍ଲାନ୍ଟା ନଥିଲେ ପାଗଳ ହେଇଯାଇଥାନ୍ତି, ଖୋଜି ଏପଟେ ଖୋଜିବାକୁ ପଡ଼ିଥାନ୍ତା। ସେଇଥିପାଇଁ ଯେହେତୁ ରହସ୍ୟ ତମେ ଜାଣିଲଣି, ଏନି ମଡ଼େଲ୍ସରେ ଥରଟିଏ ମାତ୍ର ରହସ୍ୟ ଖୋଜିକି ତମର ଦାୟିତ୍ୱ ପ୍ଲାନ୍ଟାକୁ ତମର ଖାତାରେ ହିସାବ ବାହାର କର। ହିସାବ କେତେବେଳେ ବାହାର କରିବ? ଗଭୀର ରହସ୍ୟ ଜାଣିଥିଲେ ତ। ବୁଝିପାରୁଛ ନା ନାହିଁ? ରାଇଟ୍। ଜଣେ କହିଲେ, ଆଜ୍ଞା, 15 ଦିନରେ ଦିଲ୍ଲୀର ଗୋଟେ ଇନଷ୍ଟିଟ୍ୟୁସନ୍ ଆଜ୍ଞା ଶିଖେଇ ଦେଉଛି, ଆପଣ 3 ମାସ 4 ମାସ ତୁଚ୍ଛାରେ ଶନିବାର ରବିବାର ବନ୍ଦ କରି ଏ ପ୍ରହସନ କାହିଁକି କହୁଛନ୍ତି? ମୋତେ 15 ଦିନରେ ଶିଖେଇ ଦେ, ମୁଁ ବହୁତ ବଢ଼ିଆ। ମୁଁ କହିଲି, 40,000 ଟଙ୍କା ଦେ ମାତ୍ର, ମୁଁ ଲେଖିକି ଦେଉଛି, ତୁ ଶିଖିପାରିବୁ। ହଁ, ଇଏ ତୁ କ'ଣ କ'ଣ ଚାହୁଁଛୁ ମୁଁ ଶିଖେଇଦେବି, କିନ୍ତୁ ନା ଦିନ ସାରା ବସିବି। ଦିନ ସାରା ବସିଲେ କ'ଣଟା ହେବ? ତୋ ମୁଣ୍ଡରେ ରହସ୍ୟ ଥିଲେ ତ ହେଲାନି କି? ଯଦି ତୋର ମସଲା ଆଗରୁ ଥାନ୍ତା, ମୋବାଇଲ ଶିଖିବା ପାଇଁ କାହିଁକି ଆସିଲୁ? ମୁଁ ଜାଣେ, ସହଜ ଜିନିଷ ଏଇ, ମାନେ ଇଜି ଡିଟେକ୍ସନ୍। ଜଣଙ୍କର ମୁଁ ଦିମାଗଟାକୁ ଜାଣିବା ପାଇଁ ଇଜି ଡିଟେକ୍ସନ୍, ରାଇଟ୍? ମୁଁ ଜାଣିଛି ମୋବାଇଲ ଶିଖିବା ଆସିଲେ ମାନେ ମସଲା ଜିରୋ। ଥାର୍ଡ଼ ଡିଭିଜନ୍ କେଉଁଠି କ'ଣ କରି କେମିତି କରି ଗ୍ରାଜୁଏସନ୍ କି କ'ଣ ଗୋଟେ କରିକିରି ଆସୁଛ କି କ'ଣ ଗୋଟେ ଏଜୁକେସନ୍ କରିଛ, ତାର ମସଲା ଜିରୋ। ଯଦି ମସଲା ଜିରୋ, ମୁଁ ତୋତେ ମନା ନାହିଁ, ମୁଁ ତ ଦେଇପାରୁନି ଏତିକି ପଇସା ଛାଡ଼, ବା ଯଦି ଦେଲୁ ମଧ୍ୟ ମୁଁ ତୋତେ ଆଗରୁ ମୁଁ କହିଦେଉଛି, ମୁଁ ଯେତିକି ରହସ୍ୟ ଦେଇଥାନ୍ତି ସେତିକି ରହସ୍ୟ ତୋ ମୁଣ୍ଡକୁ ଦେଇପାରିବିନି। ଦେଲେ ମଧ୍ୟ ତୋ ମୁଣ୍ଡରେ ମସଲା ନାହିଁ, ତାକୁ ସେଭ୍ କରିପାରିବୁନୁ। ତାପରେ ତୋତେ ମୁଁ ଏତେ ଡିପ୍କୁ ନେବି, ଭିତରକୁ ଯିବୁନୁ, ଖାଲି ଆରମ୍ଭ କରୁ ମଧ୍ୟ କମ୍ବ ପକାଇବାରେ ଶିଖ ବୋଲି। ହେଲାନି କି? ଏଇଟା ତ ମୋର ୱାର୍କସପ୍ ନାହିଁ ଯେମିତିକା ତୁମକୁ କ'ଣ ଗୋଟେ ହଳିଆ ଭଳିଆ ଖଟେଇବି, ଏଇଟା କର ସେଇଟା କର, ମୁଣ୍ଡରେ ମସଲା ନଥିବ, ଖାଲି ଏଇଟା କର ସେଇଟା କର, କିଛି ଲାଭ ନାହିଁ। ବୁଝିପାରୁଛ ନା ନାହିଁ? ସେଇଥିପାଇଁ ତୁମକୁ କୁହାହେଲା ଯେ ଯେଉଁଟା ଛୁଟି ତୁମକୁ ଦିଆଯାଉଛି, ସଟରଡେ ସଣ୍ଡେ ବା ଅଦର ଗଭର୍ଣ୍ଣମେଣ୍ଟ ହଲିଡେଜ୍, ତୁମର ଦାୟିତ୍ୱ ତାକୁ କାର୍ଯ୍ୟରେ ଲଗାଅ।
କ୍ୱେଶ୍ଚିନ୍ କର ଆସିକି ଯେ ଆଜ୍ଞା, ଏଇ ମଡ଼େଲଟା ଜଣାପଡ଼ିଲାନି, କ'ଣ ଆର ରହସ୍ୟ? ଯେହେତୁ ଏଇ ମଡ଼େଲଟା ଉପରେ ପଢ଼ା ହେଇନି, ଚାଲନ୍ତୁ ଦେଖିବା। କେତେ ବଢ଼ିଆ ଲାଗିବ। କିନ୍ତୁ ସେଇ ବିଭାଗ ରିଲେଟେଡ଼ ହେଇଥିବ ଯେଉଁଟା ପଢ଼ା ହେଇଛି, ଆଉ ଯେଉଁଟା ପଢ଼ା ହେଇନି ସେଇ ବିଭାଗ ରିଲେଟେଡ଼ ପ୍ରଶ୍ନ କିଛି ଲାଭ ନାହିଁ କିଛି। ସେଇ ତୁମର ସେ ପିଲାର ମାନେ ପ୍ୟାରେଣ୍ଟସ୍ କହିଲା ଭଳିଆ, ଆଜ୍ଞା ପିଲାଟାର ତ ମାନେ ମୋବାଇଲଟା ଖରାପ ହେଇଗଲା, ଅଯଥା ପାଖକୁ ନେଇକି ବୁଲେଇଲା, ମିଶିକିରି କରିଦେଲେ ଏ ତାନି ପୁରା। ମୁଁ ମିସ୍ତ୍ରୀ କାମ ନାହିଁ, ମୁଁ ଜାଣିଛି ମିସ୍ତ୍ରୀ, ମୁଁ ତାର କର୍ମଟାକୁ ମୁଁ ନିନ୍ଦା କରୁନି, କିନ୍ତୁ ଯେହେତୁ ସେ କ୍ୱେଶ୍ଚିନ୍ କଲା, ଇମିଡ଼ିଏଟଲି ମୁଁ ଆନ୍ସର୍ ଦେବାକୁ ପଡ଼ିବ। ଏଇଟା ମିସ୍ତ୍ରୀ କାମ ନାହିଁ ଯେ ମସଲା କେତେ ପକା ହେବ, କ'ଣ ସିମେଣ୍ଟ କେତେ ପକା ହେବ, ବାଲି କେତେ ପକା ହେବ, ଏଣ୍ଡ ତୁମର ଓଳମ ଧରିକି କେଉଁ ଟାଇପ୍ର ରଖାହେବ ଇଟାଟାକୁ ତୁମେ ରଖିପାରିବନି କି? ଆଇଡ଼ିଆ କଲେ ବଡ଼ କଥା କି? ୟୁଟ୍ୟୁବରେ ଦେଖୁନ କେମିତି ଇଟା ରଖାହେଉଛି। ଆଉ କି ବଡ଼ କଥା, କୋଉଠିରେ ମିଶେଇ ପାରିବନି କି ଆଜ୍ଞା ସିମେଣ୍ଟ ବାଲି? ଏଇଟା ଗୋଟେ କ'ଣ ରକେଟ୍ ସାଇନ୍ସଟା ଏଇଟା? ଆରେ ଏଠି ପାଠ ପଢ଼ାଉଛି, ଆକୁ ଫଲୋଅପ୍ କର। ସେକ୍ସନ୍ ୱାଇଜ୍ ଯଦି ଖରାପ ହେଲା, ଖୋଲିଦେଉନ। ତୁମ ଲାଇଟ୍ ସେକ୍ସନ୍ ଖରାପ ହେଇଛି, ଖୋଲ, କିଛି ଅସୁବିଧା ନାହିଁ। କିନ୍ତୁ ସବୁ ଯାକ ଆମେ ଜାଣିବା କେମିତିକା? ସବୁ ଯାକ ସେକ୍ସନ୍ ସାରିଲେ ତ ଆମେ ଡିଟେକ୍ସନ୍ କରିବା। ମୋବାଇଲଟା ଅନ୍ ଅଛି, କଲ୍ ଆସୁଛି, ଘଣ୍ଟା ଘଣ୍ଟି କରିଦେବ, ଡେଡ଼ ହେଇଯିବନି? ପ୍ଲସ୍ ଆମେ ଡିଟେକ୍ସନ୍ କଲା ପରେ ଆମ ପାଖରେ ଆଇସି ନଥିବ, କ'ଣ କରିବା? ସମୟ ନଷ୍ଟ ହେଲାନି? ହଁ, ୟେସ୍, ତୁମେ ଯଦି ସାକ୍ରିଫାଇସ୍ କରୁଛ, ନାଇଁ ଆଜ୍ଞା ମୋବାଇଲଟା ଖୋଲିବା କ'ଣ ହେଉଛୁ, କିଛି ଅସୁବିଧା ନାହିଁ। ଏ ତୁମ ସ୍କୁଲ ନା ମୋଲନ କ'ଣ ଦେଉଛ, ଖୋଲା ହେଉଛି ଆଜ୍ଞା। କାରଣ ଆମେ ଜାଣିଲେ ସେ ଡେଟ୍ ଅଛି, ରିସ୍କରେ ଖୋଲ, ତାପରେ ଚିନ୍ତା କରିବା। ବୁଝିପାରୁଛ ନା ନାହିଁ? ବହୁତ ବଢ଼ିଆ। ସେଥିପାଇଁ ତୁମେ ଯେତେ ପାରିବ ଜ୍ଞାନକୁ ବଢ଼େଇ ବଢ଼େଇ ଚାଲ ଇଲେକ୍ଟ୍ରୋନିକ୍ସରେ। ମନରେ ତୁମର ମୋବାଇଲ ଛାଡ଼, ଦୁନିଆଟା ଯାକର ଇଲେକ୍ଟ୍ରୋନିକ୍ସ ଭିତରେ ତୁମେ ହାତ ଦେଇ ଦେଇପାରିବ, କିନ୍ତୁ ମୋତେ ଫଲୋ କର, ରାଇଟ୍? ହେଲେ ବର୍ତ୍ତମାନ ଆମେ ଦେଖିଲେ ଯେ କଏଲ୍ ଦୁଇଟା ଏପଟେ ଦେଲାଣି। ତାର ତ କହିବାର ଉଦ୍ଦେଶ୍ୟ ହେଉଛି ସେ କେଉଁଠି କେଉଁ ଟାଇପ୍ର କେମିତିକା ଦେଇଦେବ, ସେଇଟା ଆମେ ତାକୁ କମ୍ପ୍ଲେନ୍ କରିପାରିବାନି। ଆମର ଦାୟିତ୍ୱ ଖୋଜିବା ଯେ କୁଆଡ଼େ ଗଲା, ରାଇଟ୍? ଠିକ୍ ଅଛି, ପାଇଗଲେ ଏଇଟା। ଆଉ କ'ଣ ପାଇବା? ଆଉ କ'ଣ ଆମକୁ ଦରକାର? ଆଉ କ'ଣ ଦରକାର ନା, ଯେହେତୁ ଆଇସିଟା ଖୋଲା ହେଇଛି, ଆମକୁ ଦରକାର କ'ଣ? ଆଉଟପୁଟ୍ଟା ଆମେ ପାଇଗଲେ ଦୁଇଟା ଲିଙ୍କ, ବାକିଟା କ'ଣ ପାଇବା? ପଜିଟିଭ୍ ଭୋଲ୍ଟ ଖୋଜିବାନି? ଖୋଜ ଫଟାଫଟ, ପଜିଟିଭ୍ ଭୋଲ୍ଟଟା କେଉଁଟା? ତା ତ ଏଇଟା ଆଉଟପୁଟ୍ଟା ଆମର ହେଇଗଲା, ହେଲା। ପଜିଟିଭ୍ ଭୋଲ୍ଟ ଖୋଜ, ପଜିଟିଭ୍ ଭୋଲ୍ଟ ଖୋଜ, ରୁହ, ପଜିଟିଭ୍ ଭୋଲ୍ଟ ଖୋଜ। ଦେଖ, ଏଠି କନେକ୍ଟର ବାହାରି ପଡ଼ୁଛି, ବାହାରି ପଡ଼ୁଛି ନା? ଆଚ୍ଛା, ତିନିଟା ଯାହା ଲିଙ୍କ ଦେଖାଯାଉଛି ପୁରା, କେଉଁଟା ପ୍ଲସ୍ ଲିଙ୍କଟା ଦେଖ, ଗୋଟେ ଗ୍ରାଉଣ୍ଡ ରଖ। ଗ୍ରାଉଣ୍ଡଟା ପାଇଗଲେ, ପ୍ଲସ୍ଟା ପ୍ଲସ୍ ପାଖକୁ ଚାଲ। ହଁ, ଶୁଣ, ଆମେ ତ ଏଇ ଦୁଇଟା ସରିଥିଲା ନା, ବାକି ଏଇଠୁ ଆରମ୍ଭ କର। ଦୃଶ୍ୟଟା କ୍ଲିୟର ଏଇଟା ସବୁ। ଏଇଠି ଚାଲ। ନାହିଁ, ବାଜିଲା? କେଉଁଟା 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 କେଉଁଟା? ଏଇଟା ଭିବିଟି ଶୋ କଲା। ହଉ, ଠିକ୍ ଅଛି। ଏକ ଏଇଟା। ଆଚ୍ଛା, ବୋର୍ଡ଼ ସର୍ଟ ନାହିଁ ତ? ଏଇଟା ବି ଶୋ କଲା। ବୋର୍ଡ଼ ସର୍ଟ ଯେମିତି ଫାଷ୍ଟ ଦେଖିଦିଅ। ନାଇଁ, ଗଲା ଆଉ ସର୍ଟ ଦେଖା ଲାଗି। ହଉ, ଠିକ୍ ଅଛି। ଯଦି ସର୍ଟ ଦେଖେଇଲା, ଆମେ ଏକ୍ଜାକ୍ଟ ଜିନିଷଟା ତମେ ବର୍ତ୍ତମାନ ପାଇପାରିବାନି, ପ୍ଲସ୍ ଆଣ୍ଡ ମାଇନସ୍, କାହିଁକିନା ପ୍ଲସ୍ଟା ବି ବାଜିବ, ମାଇନସ୍ଟା ବି ବାଜିବ। ହଉ, ପ୍ଲାନ୍କୁ ଯାଇକିରି ଆମେ ତା ହିସାବଟାକୁ କାଢ଼ିଦେବା। ସର୍ଟ ଦେଖିଲେ ଏଇଟା ଗୋଟେ ପ୍ରୋବ୍ଲେମ୍, ଆମକୁ ଡିଟେଲ୍ସ ଖୋଜିବାଟା ପ୍ରୋବ୍ଲେମ୍ ହେଇଯିବ। ଠିକ୍ ଅଛି, ଆମ ପାଖେ ତ ପ୍ଲାନ୍ ଅଛି, ତା ହିସାବଟାକୁ ଆମେ ଦେଖିଦେବା, ହେଲା। ହେଲେ କେଉଁଟା କେଉଁଟା ତାର ପ୍ଲସ୍ ପଜିଟିଭ୍ ଭୋଲ୍ଟ ଦେଖେଇଲା? ଦେଖିଲ, ଦୁଇଟା ପ୍ଲସ୍ ଭୋଲ୍ଟ, B1 B1 B2 ହେଲା। ରୁହ ଟିକେ, B1 B2, ରୁହ, B1 B1 B2 ହେଉଛି ଭିବିଏଟି ହେଲା, ଭିବିଏଟି। ତାପରେ ଜିଏନ୍ଟା କିଏ କିଏ ଦେଖ, କେତେ ନମ୍ବର? A2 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 B3 ହେଲା। A2 B3 ହେଉଛି GND ହେଲା। ହେଲେ ଆମର କେଉଁଟା କେଉଁଟା ଏବେ ଦେଖେଇଲା? ହେ ଦେଖିଲ ଏବେ। ଆଚ୍ଛା, ବର୍ତ୍ତମାନ କେତେଟା ବାଜୁଛି ମୋତେ ଫାଷ୍ଟ କୁହ। ଏଇଟା ବାଜିଲା, ଏଇଟା ବାଜିଲା, ଆଉ କିଏ କିଏ ବାଜିଲା କୁହ। ନିଅ, ଆଉ ଦୁଇଟା ବାଜିବ ନା? ହଁ, ଖୋଜ। ଏଇ ଦୁଇଟା ବାଜିଲା, ଆହୁରି ଦୁଇଟା କାହିଁକି ବାଜିବ କହିଲ? ଯେହେତୁ ବୋର୍ଡ଼ ସର୍ଟ ଅଛି, ହେଲା। ହଁ, ଦେଖିଲ ନା, ମୁଁ ନ ଜାଣିକି ମୁଁ ଜାଣିଦେଲିଣି। ବାସ୍, କେଉଁଟା ବାଜିଲା ଏବେ? ଏଇଟା ବି ବାଜିଲା, ଦେଖ, ଏଇଟା ବି ବାଜିଲା, ଏଇଟା ବି ବାଜିଲା, ଏଇଟା ବି ବାଜିଲା, ଆଉ ଗୋଟେ ବାଜିବ। ହଁ, ବ୍ଲାଇଣ୍ଡଲି ମାପନି, ବାକି ତିନିଟା ମାପ। ଆଉ ଗୋଟେ ବାଜିବ ବାଧ୍ୟ। ତିନିଟା ହେଲା ତ? ତ ମୁଁ ତିନିଟା ଷ୍ଟେପ୍ ତ ମୁଁ ଯେଉଁ ସମୟ ନଷ୍ଟ କରୁଛୁ। 1, 2, 3, ନିୟମ କହୁଛି ଚାରିଟା ବାଜିବ, କାହିଁକିନା ବୋର୍ଡ଼ ସର୍ଟ ଅଛି ବୋଲି କହୁଛ। ଏଗେନ୍ ଚେକ୍ କର, ବୋର୍ଡ଼ ସର୍ଟ ଅଛି ପରା। ଏଇ ତ ବାପ ବାପ। ଆରେ ସର୍ଟଟାକୁ ଦେଖ, କନଫର୍ମ ହୁଅ।
ହଁ, ସର୍ଟ ଅଛି। ରୁହ, ମୁଁ ଯେଉଁଟା ବି କହୁଛି ମାପ। ଏ ତିନିଟା ଆମର ସରିଲା ପରେ ଏଗେନ୍ ଗ୍ରାଉଣ୍ଡରେ ରଖ, ଗ୍ରାଉଣ୍ଡ ରଖିଦେବୁନୁ, ଧରା ବୋର୍ଡ଼ ତ ସର୍ଟ ଅଛି, ଧରା ପଡ଼ିଯିବ। ଏଠିକି ଚାଲ। ହଁ, ଦେଖିଲ? ଏ ଦେଖିଲା କି ତାର ତ ଏଇ ଚାରିଟା ମୁଁ ଦେଖେଇଲା। ହେଲେ ଏଇ ଚାରିଟା ଭିତରେ ଦୁଇଟା ଭିବିଟି ଥିବ, ଦୁଇଟା ଗ୍ରାଉଣ୍ଡ ଥିବ ନା? କାହିଁକି ଦୁଇ ଚାରିଟା ଯାହା ଦେଖେଇଲା? ଯେହେତୁ ବୋର୍ଡ଼ ସର୍ଟ ଅଛି ବୋଲି। ତାର ତ ଆମେ ଏଠି ଆଇସିଟାକୁ ନାମକରଣ କିପରି କରିବା? ଯଦି ନାମକରଣ କରିବା, ଏଠି ଦେଖୁନ କେତେ ନମ୍ବର ଆଉଟପୁଟ୍ଟା ଦେଲା ଏ?
ଆଉଟପୁଟଟା A3 C3।
A3 C3, A3 C3। A3 କାହାକୁ କହିବା, C3 କାହାକୁ କହିବା, କୁହ। ପ୍ଲାନ୍ ତମ ପାଖରେ ଅଛି। A3 C3, ଆକୁ A3 କହିବା ନା ଆକୁ C3 କହିବା, ବା ଆକୁ A3 କହିବା ନା ଆକୁ C3 କହିବା, କେମିତି ଜାଣିବା? କେମିତି ଜାଣିଲ? ଆରେ, ଏଠି କଏଲଟାକୁ ଦେଖି ଦଉନ। କଏଲଟା ନମ୍ବର କେତେ? L21 L2180ରେ କେତେ ନମ୍ବର ଲାଗିଛି?
80। A3।
ଏଲ୍ ଏଇଟା ପରା, ଏଇଟା ତ A3। ଆଉ ଏତିକି ଜାଣିପାରୁନ, ଲାଭ କ'ଣ? ପକ୍କା ନା? ଏଇଟା କେତେ, C3 ନା? ପ୍ଲାନ୍ ଅଛି ତମ ପାଖରେ, କେଡ଼େ ସୁନ୍ଦର। ଏବେ ଜଣା ପଡ଼ିଗଲା। ହେଲେ ମୋତେ କହିଲ, ଯଦି ଇଏ A3 ରହିଲା, ଇଏ C3 ନା? ଯଦି ଇଏ A3, A1 କିଏ? ହଁ, A1, A2, A3, B1, B2, B3, C1, C2, C3। ପୁରା କ୍ଲିଅର। କି 15 ଦିନରେ ତୁମେ ଶିଖିବ? Very impossible. ହଁ, ହେବ। ଅଠା ଦିଆ ଦି ଘଣ୍ଟାକର ପାଠ କ'ଣ ଅଧଘଣ୍ଟାରେ ତମେ ଗୋଟେ ଅଠା ଦେବା ଜିନିଷଟା କେତେ ଦିନ, କେତେ ସମୟରେ କରିପାରିବେ? କିନ୍ତୁ ଏ ରହସ୍ୟ ଦେବା ବାଲା ଯଦି ନ ଦେବ, ଦବା ବାଲା ଯଦି ନ ଦେବ, ତମେ ତ ଜିରୋ ହେଇକିରି ମୋ ପାଖକୁ ଆସୁଛ। ଦବା ବାଲା ଯଦି ଫ୍ରି ଗିଫ୍ଟ ଆକାରରେ ଯଦି ନ ଦେବ, ତମ ଲାଇଫଟା ଯାହା ମୁଣ୍ଡରେ କେବେ ପାଇବ? କେହି ଦେବାର ନାହିଁ। ଏଇଠୁ ପଦାକୁ ବାହାରିଲା, ଆଉ କେହି ଦେବାର ନାହିଁ। ନିସ୍ୱାର୍ଥପରତାର ସହିତ ଜ୍ଞାନ କେହି ସଂସାରରେ ଦିଅନ୍ତିନି। ଖୋଲା ବିଷୟ, ତମେ ଯେଉଁ ପ୍ରଫେସନକୁ ଯାଉଛ ଯାଅ, ନିସ୍ୱାର୍ଥପରତାର ସହିତ କେହି ତମକୁ ଦେବାର ଚାନ୍ସ ନାହିଁ, ଇନକ୍ଲୁଡ଼ିଂ ତୁମର ଫାଦର ବି, ଇନକ୍ଲୁଡ଼ିଂ ତୁମର ଭାଇ ବି, ଇନକ୍ଲୁଡ଼ିଂ ତୁମର ଯଦି ପିଲା ପରିବାର ବର୍ଗ ବି। ବାକି ପଦା ଲୋକ ଛାଡ଼, ରାଇଟ୍? ଯେହେତୁ ଦିଆଯାଉଛି, ତାକୁ ଗ୍ରହଣ କରିକି ଆଗକୁ ଡେଭଲପ୍ କରିଚାଲ, ରାଇଟ୍? ତାର ତ A3 C3 ଆମେ କନଫର୍ମେସନ୍ ହେଇଗଲେ, ରାଇଟ୍? ଯଦି ହେଇଗଲେ, ଆମର ନେଗେଟିଭ୍ ସପ୍ଲାଇଟାକୁ କିଏ କହିଲା? B1 B2। ଏବେ ବି ୱାନ୍ଟା କିଏ? ବି ୱାନ୍ଟା କିଏ? ବି ୱାନ୍ ଇଏ। ଯଦି ବି ୱାନ୍ ଇଏ, ଏଇଟା ବାଜିଲା, ତମେ ମୋତେ କହୁଛ ଏବେ ବାଜିଲା, ଆଉ କିଏ ଦେବ ଏବେ? ହେଲେ ବି ୱାନ୍ କିଏ? ବି ଟୁ କିଏ କି? ବି ଟୁ କିଏ? ବି ଟୁ ଇଏ। ଏବେ ଚେକ୍ କର, ଏଇଟା କାହିଁକି ବାଜିଲା? ଧର କ'ଣ ଭୁଲ କରିଛ, ସର୍ଟ ଫର୍ଟ ଅଛି କି? ବାଜିବା କଥା ନାହିଁ। ଆଚ୍ଛା, ଗୋଟେ କାମ କର, ଫାଷ୍ଟ ନାମକରଣ ଆଗେ ସାରିଦିଅ, ତାପରେ ଆଉ ଥରେ 100% ଖୋଜିବା। A3 C3, ଏ ଥ୍ରୀର ରାସ୍ତାରେ ଏଲ୍ ରୁହ, ଟିକେ ରହିଯା। ଏ ଥ୍ରୀର ରାସ୍ତାରେ L2180 ଅଛି, ସି ଥ୍ରୀର ରାସ୍ତାରେ L2181 ଅଛି ବୋଲି ଆଉ ଥରେ କନଫର୍ମ ହୁଏ ଫାଷ୍ଟରେ। ଠିକ୍ ଅଛି କି ହିସାବଟା? L2180 ଅଛି କି ଠିକ୍ରେ?
ଅଛି।
ଇଏ ତୁମର ଠିକ୍ରେ ଅଛି କି?
C3।
L A3 C3 sure ଅଛି କି? ମୁଁ ଯେଉଁଟା କାଢ଼ିଛି ଅଛି ତ? ଯଦି ଅଛି ବୋଲି କହୁଛ, ଏଠି ଏ ୱାନ୍ ଆଉ କିଏ ହେବ? ଏ ୱାନ୍ ଇଏ, ଏ ୱାନ୍ ଇଏ ହେବ କିଏ? ନାହିଁ ତ ସି ଥ୍ରୀ ସରିଗଲା, ଇଏ ତ ଚାନ୍ସ ନାହିଁ। ଇଏ ତ ଏ ୱାନ୍ ହେବ। ଇଏ ଏ ୱାନ୍, ଇଏ ଏ ଟୁ, ଇଏ C A3, B1, B2, B3, C1, C2, C3। ହେଲେ ଆମର ପାଠରେ ନେଗେଟିଭ୍ ସପ୍ଲାଏ କେତେ କହିଲା?
A2 B3।
A2 B3 କହିଲା। ଏ ଟୁ ବି ଥ୍ରୀ କହିଲା। ଯଦି ଏ ଟୁ ବି ଥ୍ରୀ କହିଲା ବେଲେ ଏ ଟୁ ହୋଡ଼ି ଏଇଟା ଏ ଟୁ ବି ଥ୍ରୀ, ଏ ଦୁଇଟା ହୋଡ଼ି, ଏ ଦୁଇଟା ହେଲା କି? ଏ ଦୁଇଟା ଗ୍ରାଉଣ୍ଡ। ଆମର ପ୍ରାକ୍ଟିକାଲି ମେଜରମେଣ୍ଟ ଗଲା, ଠିକ୍ ଅଛି। ବାକି ଆଉ ଦୁଇଟା କିଏ? ଆଉ ଦୁଇଟା କିଏ positive supply? B1 B2, B1 B2, B1 B2, ଏ ଦୁଇଟା ହେବା କଥା ଭିବିଏଟି ହେଲା କି? ଭିବିଏଟି ମାନେ ଏଇଟା ହେବ ଭିବିଏଟି ହେଲା, ଏଇଟା ଭିବିଏଟି। ତମେ ମୋତେ କହିଲା ଏଇଟା ବାଜିଲା, ଏଇଟା ତ ବାଜିବା କଥା ନାହିଁ। କ'ଣ ହେଇଛି ଦେଖ, ସି ଟୁ ବାଜିବାର ଚାନ୍ସ ନାହିଁ। ହଁ, ଦେଖ, ଫଟାଫଟ ଦେଖ, ଫଟାଫଟ ଦେଖ। ହଁ, ଦେଖ, ଆରେ ଗ୍ରାଉଣ୍ଡରେ ରଖିଦିଅ, ଗ୍ରାଉଣ୍ଡରେ ରଖ। ଏଇଟା ମାପ, ଏଇଟା କାହିଁକି ବାଜିଲା ଦେଖ, ପିନ୍ ପଏଣ୍ଟରେ ମାପ। ବାଜୁଛି? ସର୍ଟ ଅଛି ପରା, ଦେଖିଲ, ପ୍ରିଣ୍ଟ ସର୍ଟ ଅଛି। ଏଇଠି ପ୍ରିଣ୍ଟ ସର୍ଟ ଅଛି କି ଦେଖିଲ? ପ୍ରିଣ୍ଟ ମଝିରେ ପ୍ରିଣ୍ଟ ସର୍ଟ ଅଛି କି?
ସର୍ଟ ଅଛି।
ସର୍ଟ ଅଛି, ବାସ୍। ଏବେ ବୁଝିପାରିଲ? ଧର ସର୍ଟ ଅଛି, କ'ଣ କରିବ ତମେ? ତାକୁ ସଫା କରିଦେବ, ଛାଡ଼।
ଆଚ୍ଛା, ବର୍ତ୍ତମାନ ଆମର ହିସାବରେ ଏଇଟା ବାଜିବ ବାଧ୍ୟ ହେବେ। ଦେଖ, ଏଇଟା ବାଜୁ ନାହିଁ, ଦେଖ, ଏଇଟା ବାସ୍। ତମେ ଗ୍ରାଉଣ୍ଡ ରଖି କାହିଁ ବାଜିଲେ? ଏଇଟା ତ ଭିବିଏଟିଟା, ଗ୍ରାଉଣ୍ଡ ରଖି କାହିଁ ଚେକ୍ କଲ? ରୁହ ରୁହ ରୁହ।
ସର୍ଟ ଅଛି।
ସର୍ଟ ଅଛି ବୋଲି ଆମେ ତା ପାଖକୁ ବାରମ୍ବାର ଯାଉନାହାନ୍ତି। ଏଇଠି ଯାଇକିରି ମଧ୍ୟ ମାପ, ସେଇ ଗୋଟେ ମାଟ ବ୍ୟାଟେରୀ ପ୍ଲସ୍ ରଖିଦିଅ, ମାପି ଦିଅ। କାହିଁକିନା ଭିଡ଼ିଓ ରେକର୍ଡ଼ ହେଉଛି ନା, ପାଠ ପଢ଼ା ହେଲାଣି ଭିବିଏଟି। ଏଇଟା କ'ଣ ଗ୍ରାଉଣ୍ଡ ରଖି ମାପ କି କ୍ୱେଶ୍ଚିନ୍ କରିଦେବ? ମୁଣ୍ଡଟା ତୁମର ଚାରିପଟେ ଘୁରୁଥିବାକୁ ପଡ଼ିବ। ତାର ତ ମସଲା ଭର୍ତ୍ତି କର। ମସଲା ବୋଲେ ବୁଝିପାରିଲ ନା? ତର ଜ୍ଞାନୀ ହୁଅ, ଜ୍ଞାନୀ ହୁଅ, ତୁମର ପଛରେ ସବୁ ଯାକ ଅଛି, ରାଇଟ୍? ଆରେ ବଢ଼ିଆ ଜ୍ଞାନୀ ହୁଏ ତୁମେ, ଦରକାର ପଡ଼େ କାମ କାହିଁ କରିବେ? ପାଞ୍ଚଟା ପିଲାକୁ ପାଠ ପଢ଼େଇବନି, ପାଠ ପଢ଼ଉନି, ସମ୍ମାନ ବି ମିଳିବ, ପଇସା ବି ମିଳିବ। ବୁଝା ପଡ଼ୁଛି ନା? କିନ୍ତୁ ପାଠ ପଢ଼ିଲେ ପଇସା ମିଳିବନି, ପଇସା ବହୁତ କମ୍ ମିଳିବ, ଅଣ୍ଟିବନି ସେ ପଇସା। ଏଇଟା ବି ମନେ ରଖ, ହେଲା? କିନ୍ତୁ ତୁମର ଅସୁବିଧା ହେବନି ଲାଇଫ୍ରେ, ହେଲା? କାହିଁକିନା ଠକ ରାସ୍ତାଟା ଠକ ଆକା, ଭଲ ରାସ୍ତାଟା ଭଲ ହିଁ, ରାଇଟ୍? କାରଣ ଜଣେ ସଂସାରରେ ସବୁକିଛି ଦେଖିଥାଏ, ଠିକ୍ ନା? ବୁଝା ପଡ଼ୁଛି ନା ଏଥର ପୁରା କ୍ଲିଅର? ତାର ସେଇଟା ବାଜିବାର ଅର୍ଥ ଆକୁ ସର୍ଟ ଅଛି ବୋଧେ, ପ୍ରିଣ୍ଟ ଉଠେଇଲା ସମୟରେ ଆକୁ ସର୍ଟ ଅଛି, ରାଇଟ୍? ଛାଡ଼ିଦିଅ, ଆମେ ହିସାବଟା ପୁରା କ୍ଲିଅର ହେଇଗଲେ, ରାଇଟ୍? ହେଲା, ବହୁତ ବଢ଼ିଆ। ଆଚ୍ଛା ହଉ, ଇଏ ତ ଗଲା ତମର। ହେଲେ ଆମର କ'ଣ ପାଇଗଲେ? ଆଉଟପୁଟ୍ ପାଇଗଲେ, ଭିବିଟି ପାଇଗଲେ, ଜିଏନ୍ଡି ପାଇଗଲେ, ବାକି ରହିଲା signal in and on off, signal in and on off, ହେଲା? ବହୁତ ବଢ଼ିଆ। ସିଗ୍ନାଲ ଇନ୍ ଦେ କ'ଣ, ସେଇ ସିଗ୍ନାଲ ଇନ୍ର ରହସ୍ୟଟା ଆମେ ଜାଣିବା ପାଇଁ ଚାହୁଁଥିଲେ। ଗୋଟେ ସିଗ୍ନାଲ C1 A1। ଏବେ ମୋତେ କହିଲ, ତମେ କହିଲ C1 A1 ଭିତରେ କିଏ? C1 A1 କିଏ? ବହୁତ ବଢ଼ିଆ, ଗୁଡ୍ ବ୍ରେନ୍। ଦେଖିଲ ନା, ଏତେ ନା ଆନ୍ସର୍ ଦେଲେ କେତେ ଖୁସି ଲାଗୁଛି। C1 A1 ହେଲା। ଜଣେ ଦେଖିଲେ ତୁମକୁ ଛାନିଆ ହେଇଯାଉ ଯେ ପିଲାଟି ଗଲା ଏମିତିକା ଗୋଟେ ଜିରୋ ହେଇକି, ଏଇ ପିଲାଟି ଏମିତିକା ବିଚକ୍ଷଣ ନଲେଜ ଗୋଟେ 3 ମାସ 4 ମାସରେ କେମିତି ଧରିକିରି ଆସିଲା। ଏଇ ଜିନିଷଟା ଜଣେ କରୁ, ଜଣେ ଜାଣୁ। କାହିଁରେ ବାପା, କ'ଣ ଶିଖିଲୁ? କମ୍ବଟା ପକେଇଲୁ ତମେ, କମ୍ବ ମମ୍ବ ଢମ୍ବ ଏଗୁଡ଼ା ତ ମୁଁ ଏଠି ଦେଇନି ଭାଇ। ତମେ କହିବ ସେ ପ୍ରାକ୍ଟିସଟା ମୁଁ କରିନି, ଏ ଅଠାଦିଆ ପ୍ରାକ୍ଟିସ୍ ଏଠି କରାଇନି। ଇଞ୍ଜିନିୟରିଂ ରହସ୍ୟ, ମୁଁ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂର ରହସ୍ୟ ମୁଁ ଧରିକିରି ଆସିଛି। ମୁଁ କ୍ୱେଶ୍ଚିନ୍ ପଚାରିଛି, ତୁ ଆନ୍ସର୍ ଦେ। କାହିଁରେ ବାବୁ, ଏ କନେକ୍ଟରଟା ପକେଇବାର ଶିଖିଛୁ? ଏ ହିଟ୍ ଫିଟ୍ ରହସ୍ୟ ମୋ ପାଖରେ ସମୟ ନାହିଁ, ଆମର ସେଠି ଏତେ ଡିପଲି ନିଆଯାଏନି। ଆମେ କେବଳ ଏଇ ରହସ୍ୟ ପଢ଼ିକିରି ଆସୁ, ସେଇଟା ତା ପାଇଁ ସମୟ ଆମେ ନିଶ୍ଚୟ ବାହାର କରୁ। ବୁଝା ପଡ଼ୁଛି ନା ନାହିଁ? ଠିକ୍ ଅଛି। ପାଇଲ କି ଆଣିଲ?
ଭୁବନେଶ୍ୱରରେ ଅଛି।
ମନେକରି ଆଣିଲା ପରେ ସେଟା ଗୋଟେ ଦିନ କ୍ଲାସ୍ କରିଦେବା, କାମ ଛିଡ଼ିଯିବ, ତୁମେ ନିଜେ ଫଲୋଅପ୍ କରିବ, ହେଲା? ବୁଝିପାରିଲ ନାହିଁ? ହେଲେ ସିଗ୍ନାଲ ଇନ୍ ଆମର କହିଲା କେତେ ନମ୍ବର? କେତେ ନମ୍ବର? A1 C1। ହେଲେ A1 ହେବ ଇଏ, C1 ହେବ ଇଏ, ପକ୍କା ନା? ହଁ, ରାସ୍ତାରେ ଦେଖ କ'ଣ କ'ଣ ରହିଲା। ଦୁଇଟା ରେଜିଷ୍ଟର ରହିଲା 18Kର, ଦୁଇଟା PF ରହିଲା। ଯଦି PFଟା ରହିଲା, କେଉଁଠିକି ଗଲା? 1 2, ଏଇଟା କେତେ? 6 and X audio 6 and 0 କିଏ? ଏକ୍ସ ଅଡ଼ିଓ ଦେଖୁନ, ଏଇଟା କେଉଁଠି ହେଲା? X audio 6 and 0। ଏ କେତେ? 2 ଆଣ୍ଡ 1 ପ୍ରାୟ। କେତେ ନମ୍ବର ଦେଖ, 2 ଆଣ୍ଡ 1 କେତେ ନମ୍ବର? N11, N10 N11 କିଏ? N10 N11 UEMI। ଏଇଟା ହେଲା। ଏଇ IC, ଏଇ IC, ଏଇ IC ମାନେ ଠିକ୍ ଆ ପାଖରେ ଅଛି, ହେଲା? ଏଇ ଆଇସିଟା ହେଲା। ଏଇ ଆଇସିରୁ ଆମର ବାହାରିବ କେତେ ନମ୍ବର? କେତେ ନମ୍ବର? N10 କେତେ? N10 N11 କିଏ? N10 N11 ରୁ ଯେଉଁ ବାହାରିଲାନି ସିଗ୍ନାଲଟା, ସେଇଟା ଗୋଟିଏ, ଦୁଇଟା PF and ଦୁଇଟା ରେଜିଷ୍ଟର। ତ ମୁଁ ପଢ଼େଇଦେଲା, ମନ ହେଇଗଲେ କ'ଣ ହେବ? ସିରିଓ ଥିଲେ ଅଲଗା ଅଲଗା ଯାଇଥିଲା ରେଜିଷ୍ଟାନ୍ସ PF ଜରିଆରେ। ମନ ହେଇଗଲା ପରେ କ'ଣ କଲା? ସେଇଟା ସିଧା ଆସିକିରି ତ ଆଉ ଗୋଟେ ଆମ୍ପ୍ଲିଫାୟର ଭିତରେ ପଶିଥିଲା, ସେଇଟା ଆସିକି ଏଇ ଭିତରେ ପଶିଗଲା। ମନ ମାନେ ତୁମର ବ୍ଲକ୍ ଡାଇଗ୍ରାମ ମୁଁ ପଢ଼େଇ ନଥିଲି ସେଇ ପାଠଟା। ଦେଖ ଏଠି ସେଇ ଯେଉଁ PFଟା ଦେଖୁନ, ଏଠି କ'ଣ କରିଛି ଦେଖ, ଏଠି ଫଟାଫଟ ଦେଖ। ସେ ଆଇସିର ତଳେ ଦେଖ, ସେ ଆଇସିର ତଳେ ପ୍ଲାନ୍ଟା ପାଖକୁ ଯ, ଏ ରହସ୍ୟଟା କ'ଣ କ'ଣ କରିଛି ଦେଖ ଟିକେ ଭଲ ଭାବରେ, ହେଲା? ଏ ଆଇସି ସିରିଏଲ୍ ନମ୍ବର ଯାହା ମୋତେ କହୁନ, କେତେ ନମ୍ବର କୁହ? PFଟା କେତେ ଦେଲା? ଏ PFଟା କେତେ ଦେଲା?
C1।
ତମର କାପାସିଟରଟା ରହିଲା C1 C sorry, C2180।
2180।
ଆଉ ଗୋଟେ କାପାସିଟର ହେଲା କେତେ? C
2159।
C2150 ହେଲା। ଏଇଟା 59। ଆଚ୍ଛା, ରେଜିଷ୍ଟର କେତେ ଦେଲା?
R 2159।
2159। ତାପରେ ରେଜିଷ୍ଟର R
2158।
215 ହେଲା, ହେଇଥିଲା ତ? ଏଠି ଦେଖିବ, ହଁ, ଟ୍ରେସିଂ ବୋର୍ଡ଼ରେ ହେଲା, ଟ୍ରେସିଂ ବୋର୍ଡ଼ର ଠିକ୍ ଦେଖ, ଆଇସିର ତଳକୁ ଦେଖ, ଆଇସିର ଠିକ୍ ତଳକୁ ଦେଖ। ଏଇଠି କେମିତି ଅଛି ମୋତେ କୁହ। ଆଇସିର ତଳକୁ କେମିତି ଅଛି କୁହ। ଦେଖ ଦେଖ, ଏଇଠି ଏଗେନ୍ ମୋର ଏଇଠି ଆଇସିଟା କରିଦେଉଛି ମୁଁ। ହେଲା, ଏଇଟା ଥିଲା A1 ପରା, ଏଇଟା ଥିଲା C1 ପରା। ମୋତେ କାପାସିଟର ରେଜିଷ୍ଟର କେମିତିକା ଡିଜାଇନ୍ ଅଛି ମୋତେ କୁହ। C159, C159ଟା ପ୍ରଥମଟା ରହିଲା, ହେଲା। ରୁହ, ଏଇଟା ପ୍ରଥମଟା କାପାସିଟର ପ୍ରାୟ ଏମିତିକା ରହିଲା। ତାପରେ ଏଇଟା କାପାସିଟରଟା ଏମିତିକା ରହିଲା, ହେଲା। C159, C180, C1, ହଁ, C1, C କେତେ? 21 ପରା, 2180।
2159।
ଏଇଟା 59, ଏପଟଟା 59, ଏଇଟା C2180। ଆଚ୍ଛା, ଏ ରେଜିଷ୍ଟାନ୍ସଟା କେମିତି ରହିଲା? ସେମିତି ହରାଇଜେଣ୍ଟାଲ ରଖିଦେଲା। ଆରେ, ରେଜିଷ୍ଟାନ୍ସଟା ଉପରେ ରହିଲା ହେ, ରେଜିଷ୍ଟାନ୍ସଟା ଉପରେ ରହିଲା, ରେଜିଷ୍ଟାନ୍ସଟା ଉପରେ ରହିଲା।
ଏଇଟା କାପାସିଟରଟା
କେତେ ତଳେ ରହିଲା କାପାସିଟର, ଉପରଟା ରେଜିଷ୍ଟାନ୍ସ ରହିଲା। ମୋତେ 2159 ନା କେତେ? ଏଇଟା କେତେ ଥିଲା ଦେଖିଲ? ହଁ, ସେ R2159, ତା ଉପରଟା R2158, R2158।
50। 5।
ଆଚ୍ଛା, ଏଇ ବୋର୍ଡ଼ଟାରେ ଏମିତି ଦେଖେଇଲା। ଏଠି ଦେଖିଲ, ଆଇସି ତଳେ ରେଜିଷ୍ଟାନ୍ସ ଅଛି ନା PF ରହିଛି? ଦେଖ, ଆଇସି ତଳେ ରେଜିଷ୍ଟାନ୍ସ ରହିଲା, PF ରହିଲା। ଦେଖ, ଆଇସି ତଳେ ଛାଡ଼, ଏଇଟା ଆଇସି ରେଜିଷ୍ଟାନ୍ସ ଦୁଇଟା। ଆଚ୍ଛା, ଉପରେ ଲାଗି ରେଜିଷ୍ଟାନ୍ସ ଦେଖିଲ, ଏଇଟା ବାହାରି ପଡ଼ିଛି ନା ବାହାରି ପଡ଼ିଛି? ଠିକ୍ ଅଛି, ସେମ୍ ଅଛି। ଆଚ୍ଛା, ଏଇ ମୋବାଇଲଟାରେ ଦେଖ, ଇଏ ମୋବାଇଲରେ ଆଇସି ତଳେ କ'ଣ ରହିଲା ଦେଖ। ଆଇସି ତଳେ ଏଇଟା ଦେଖିଲ, ଦୁଶୁଛି କି କ'ଣ? ରେଜିଷ୍ଟାନ୍ସ ରହିଲା ନା PF ରହିଲା?
ଏଇଟା ରେଜିଷ୍ଟର ଅଛି, PF ଦୁଇଟା ଅଛି।
ଉପରେ ଆଇସି ତଳକୁ ଜଷ୍ଟ କ'ଣ ରହିଲା?
ରେଜିଷ୍ଟର ଅଛି।
ଆଚ୍ଛା, ତା ତ ସେଇ ମ୍ୟାଚ୍ କରିଛି, ହେଲା। କାହିଁକି ବେଲେ ତୁମକୁ ଦେଖେଇଥିଲି ନା, ଏମିତିକାର ମୋବାଇଲର କନେକ୍ଟରରେ ସବୁ ଅଲଗା ଅଲଗା କରିଦେଇଥିଲା ଲାଇଟ୍ ଆଣ୍ଡ ସପ୍ଲାଇଟା କହିଥିଲି ନା? ମନେ ରଖ, କେତେଟା ମଡ଼େଲରେ ସବୁ ସମାନ ଥିବ, ଭଲ ଭାବରେ ବୁଝ। ସବୁ ଏଇଟା ଏମ୍ପ୍ଲିଫାଇଟା ପ୍ରାୟ ସବୁ ସମାନ ଥିବ, ହେଲା। ଏମ୍ପ୍ଲିଫାୟର ଏଠି PF ରହିଯାଇଥିବ, ତା ତଳେ ରେଜିଷ୍ଟରଟା ଦେଇଦେଇଥିବ। ଚେଞ୍ଜ ଅଲଗା ଅଲଗା ମାନେ କ'ଣ ଜାଣିଛ ନା? ଦେଖ ଏଠି କ'ଣ କ'ଣ ଅଲଗା। ଏଇଠି ତୁମର କ'ଣ ଦେଲା? ପ୍ରଥମେ PF, ତାପରେ ରେଜିଷ୍ଟର ନା? କେତେଟା ମଡ଼େଲରେ ଦେଖିବ କ'ଣ, କେତେଟା ମଡ଼େଲରେ ତୁମେ ଦେଖିବ। ଏଇଠି ଦେଖ ଦେଖ ଦେଖ, ଏଇଠି ଦେଖ, ଏଇଠି କ'ଣ ଦେଲା? ପ୍ରଥମେ ରେଜିଷ୍ଟର, ତାପରେ PF କିଏ? ଏଇଠି କ'ଣ ଦେଲା? ଏଇଟା ଆଜ୍ଞା ପ୍ରଥମେ କ'ଣ ଦେଲା, ତାପରେ କ'ଣ ଦେଲା? ହେଲେ ବର୍ତ୍ତମାନ ଯେଉଁ ମଡ଼େଲଟା ଆମେ ପଢ଼ୁଛନ୍ତି, ସେ ମଡ଼େଲର ଆଇସି ତଳକୁ କ'ଣ ଅଛି? ରେଜିଷ୍ଟାନ୍ସ ଅଛି। ତା ତଳେ କ'ଣ ଅଛି? PF ଅଛି। ଆଚ୍ଛା, ଏ ମଡ଼େଲଟା କିଏ ଓଡ଼ି ଏ ନୋକିଆ 1600 1110 ହେଲା ଅର୍ 66030, କିନ୍ତୁ ମଡ଼େଲଟା ସେମ୍ ଦେଖିବା ପାଇଁ। ତା ତଳେ ପ୍ରଥମେ କ'ଣ ଦେଲା? PF। ତା ତଳେ କ'ଣ ଦେଲା? ଏକ୍ଜାକ୍ଟଲି ଏ ରହସ୍ୟ, ଏଇ ରହସ୍ୟ ଚେଞ୍ଜ ହେବ। ତ ମୁଁ କାହିଁକି ଏଇଟାକୁ ମୁଁ କହିଲି ନା, ଧରି ନିଆଯାଉ କୌଣସି କାରଣବଶତଃ ଏଇ ମଡ଼େଲଟାର ଏ ଆଇସିଟା ଉଠେଇବା ସମୟରେ କୌଣସି କାରଣବଶତଃ ଟ୍ୟୁଜର ହଲାହଲି ହେଇଗଲା ବା ବ୍ଲୋରରୁ ଅଧିକ ଏଇର୍ ବାହାରି ପଡ଼ିଲା, କୌଣସି କାରଣବଶତଃ ଏଇ ଚାରିଟା ଯାହା ବାହାରି ପଡ଼ିଲା, ତ ବାଦରେ ସଜେଇବାକୁ ପଡ଼ିବ ନା? ସଜେଇବାକୁ ଯଦି ପଡ଼ିବ, ତମେ ଆଉ ଥରେ ପ୍ଲାନ୍କୁ ଖୋଜିବ, ଏଇଟା ଏଇଠି ଥିଲା ନା ଏଇଠି ଏଇଟା ଥିଲା, ଏଇଟା ଏଇଠି ଥିଲା ନା ଏଇଟା ଏଇଠି ଥିଲା, କନଫ୍ୟୁଜ୍ ହେବ ନା ନାହିଁ? ସେଥିପାଇଁ ତମେ ଟେନସନ୍ ଦରକାର ନାହିଁ, ଯେମିତି ଥଉଛ ଥିଅ, କିଛି ଟେନସନ୍ ଦରକାର ନାହିଁ, ରାଇଟ୍? କାହିଁକିନା ସାଉଣ୍ଡ ସିଗ୍ନାଲ ଯେଉଁପଟରେ ଆଉଛି ତା ହେଉଛି, କିନ୍ତୁ ନିୟମଟା ସମାନ ଦେବାକୁ ପଡ଼ିବ, ରାଇଟ୍ ନା? ତାର ତ ସାଉଣ୍ଡ ସିଗ୍ନାଲଟା ଏମିତିକା ଯାଉ ସେଇ ଗୋଟେ ପାଠ, ଅର୍ ଏମିତିକା ଯାଉ ସେଇ ଗୋଟିଏ ପାଠ। କ'ଣ 15 ଦିନରେ ଟ୍ରେନିଂ ଆଦେହରେ ହାଲା କରାହେଉଛି ୟୁଟ୍ୟୁବରେ, ମୁଁ ଦେଖୁଥିଲି। କେତିକି ଶିଖିଲ? ସେ କହିବ ଆଜ୍ଞା, ଯେତିକି ଶିଖିଲା ସେ କହିବନି କି? ବୁଝା ପଡ଼ୁଛି ନା ନାହିଁ? ତମେ ସେଇ ମୁଣ୍ଡ ବାଇଆଙ୍କ ଭଳିଆ ହେବନି, ଯାହା ଦିଆହେଉଛି ଘୋଷିକି ମାଜିକି ରଖ, ରାଇଟ୍? ତାର ତ କନଫ୍ୟୁଜ୍ ହେବାର ଦରକାର ନାହିଁ। ଯେହେତୁ ଆଗରୁ ଆମେ ପାଠ ପଢ଼ିଥିଲେ, ଯେହେତୁ ଆମେ ଜାଣିଛନ୍ତି ଯେ ପଢ଼ା ହେଇଛି ତୁମକୁ, ଏମିତିକା ଚେଞ୍ଜ ହେଲେ ମୋତେ ଟେନସନ୍ ନାହିଁ, ଆଖି ବୁଜିକିରି ପକାଅ, ରାଇଟ୍? ହେବ ପୁରା କ୍ଲିଅର। ତା ବୋଲି ଏମିତିକା ପକେଇଦେବନି, ଖାଲି ରେଜିଷ୍ଟାନ୍ସ ଖାଲି PF।
ତା ବୋଲି ବି କିଛି ଅସୁବିଧା ହେବନି। କିନ୍ତୁ ଏଠି କ'ଣ ହେବ? ଏଇଟା ଓମ୍ସ କେତେ? 18K। ଏଇଟା କେତେ ଓମ୍ସ? 18K। ଜବରଦସ୍ତ ସିଗ୍ନାଲ ଡ୍ରପ୍ ହେଇଯିବ। ଏଠି ଡବଲ୍ PF ଲାଗିଗଲା ମାନେ ସିରିଜ୍ ହେଇଯିବ, ଜବରଦସ୍ତ ସିଗ୍ନାଲ ଡ୍ରପ୍ ହେଇଯିବ, ସାଉଣ୍ଡ କମିଯିବ ତୁମର ସ୍ପିକରରେ। ଅର୍ ଦରକାର ପଡ଼ିଲେ ସାଉଣ୍ଡ ନ ଆସିପାରେ ମଧ୍ୟ। 18K, 18K କେତେ କେତେ ହେଲା? 36K ହେଇଗଲା। 36Kରେ ସାଉଣ୍ଡଟା ପୁରା ପ୍ରବଳ ଲସ୍ ହେଇଯିବ। ପ୍ରବଳ ଲସ୍ ଯଦି ଲସ୍ ହେଇଗଲା, ସାଉଣ୍ଡ ଏମ୍ପ୍ଲିଫାୟାର ଇନପୁଟ୍ ଯଦି କିଛି ଯିବନି, ସେ କ'ଣଟା ସାଉଣ୍ଡ ଏମ୍ପ୍ଲିଫିକେସନ୍ କରିବ? ବୁଝା ପଡ଼ୁଛି ନା ନାହିଁ ଏଥର? ରାଇଟ୍ ହବ। ଏଇ ରହସ୍ୟ ଗୋଟେ ବୁଝିଲ, ବହୁତ ବଢ଼ିଆ। ଇଏ ଗଲା ତୁମର ପାଠ, କ୍ଲିଅର? ହଁ, ତାର ଅର୍ଥ ଗୋଟେ କାମ କରିଦେଉନ, ତାର ଡିଟେଲ୍ସ ରହସ୍ୟଟାକୁ ଆମେ ଖୋଜିଦେବା, ଯେହେତୁ କାଢ଼ିଛନ୍ତି। ରାଇଟ୍। କ'ଣ କଲା ଏଠି ବାବୁ? ଗୋଟିଏ PF ଏମିତିକା ଦେଲା, ଏଠି ଗୋଟେ PF ଏମିତିକା ଦେଲା, ଏଠି ଗୋଟେ ରେଜିଷ୍ଟର୍ସ ଏମିତିକା ଦେଲା। ଗୋଟେ କାମ କର, ଧର ଫଟାଫଟ ଧର, ମଲ୍ଟିମିଟର ଧର, ମୁଁ ଯେଉଁଟା କହୁଛି ବୁଝ। ଏଇଠିକି ଯ, ଏଇଠିକି ଗଲ, ପିନ୍ ପଏଣ୍ଟରେ ଯାଅ, ମୁଁ ଯେଉଁଟା କହୁଛି। ଗଲ, ଏଇଟା ମାପ, ପିଏଫ୍ଟା ଦେଖାଯାଉଛି ତ? ଏଇଠିକି ଆସ। ମୋତେ କୁହ, ପ୍ରଥମେ ପିଏଫ୍ଟା ନା ପ୍ରଥମେ ରେଜିଷ୍ଟରଟା?
ପ୍ରଥମେ ରେଜିଷ୍ଟର।
ଆଉ ମୋତେ କହୁନ ଆଉଥରେ, ଇଆଡ଼େ ମୁଁ ଭୁଲ କରିଦେଲିଣି। କ'ଣ ଏ? ରୁହ ରୁହ ରୁହ, ଏଇଟା PF ପ୍ରାୟ। ମାପ ମାପ। ଏଇଠିକି ଯାଅ, ଏଇଟା ବାଜିଲା କି? ହଁ, ଏଇଠିକି ଯାଅ, ଏଇଠିକି ମାପ। ବହୁତ ବଢ଼ିଆ, ବଢ଼ିଆ। I side ତମର ଅଛି, ଗୁଡ୍। ଶୁଣ, ଏଇଟା PF ତ ଦେଖୁ ତ, ମୋର ଭୁଲ କୋଉଟା କୋଉଟା ହେଇଯାଉଛି ତମେ ଦେଖିବ ନା। ଶୁଣ, ହେଲେ ଆର କନେକ୍ସନଟା ଇଏ ସିଗ୍ନାଲଟା ଏମିତି ହେଇକି ଏମିତି ଯିବ। ହେଲେ ଆକୁ ବାଜୁଛି ପୁରା, ଦେଖିଲ ଟିକେ, ଏଇଟା ପିଏଫ୍ଟା, ଏଇଟା ଆକୁ ଚେକ୍ କଲ, ଆକୁ ଏଇଟା ଧର, ଏଇଠିକି ଆସ, ଏଇଠିକି ଆସ। ହେଲାନି ଟିକେ, ଆଉ ଥରେ ଏଇଠି ଧର, ତମକୁ ଯେଉଁ ସୁବିଧା ହବ ଧର। ଧରିଛ? ରେଜିଷ୍ଟାନ୍ସଟା ଅଛି ତ? ଏଇଠିକି ଆସ, ପୁରା ମୂଳକୁ ଯିବ। ବହୁତ ବଢ଼ିଆ, ବାଜିଲା। ତାହେଲେ ଏଇଟା ମୋତେ ସେମିତି ଥିବ, ଦେଖ, ହେଲା ରାଇଟ୍। ଦେଖ, ସୁନ୍ଦର କରିଛି, ହେଲା ଗଲା। କ'ଣ ଅଛି ଏଠି? ରେଜିଷ୍ଟରଟା ଯଦି ଓପେନ୍ ହେଇଗଲା, ତମେ ସର୍ଟ କରିକି ଦେଖ, ଚଳିବ। ଦେଖ, 18K ଦେଲାଣି ତ, କ'ଣ ହେଉଛି ଦେଖ। କ୍ଷତି କିଛି ହେବନି, କାହିଁକିନା PF ଅଛି, କ୍ଷତି କିଛି ଆଇସିର ହେବନି। କ'ଣ ସାଉଣ୍ଡଟା ହେଉଛି ତୁମେ ନିଜେ ପ୍ରାକ୍ଟିସ୍ କର, ଜାଣ ଗୋଟେ ବୋର୍ଡ଼ରେ। ରାଇଟ୍। ହେଲେ ଇନପୁଟଟା ଜାଣିଦେଲେ, ପୁରା କ୍ଲିଅର। ଆଉ କ'ଣଟା ରହିଲା? ଇନପୁଟ୍ ପାଇଗଲେ, ଆଉଟପୁଟ୍ ପାଇଗଲେ, VBD ପାଇଗଲେ, GND ପାଇଗଲେ, ଆଉ କ'ଣଟା ରହିଲା? କମାଣ୍ଡଟା। ତାର ତ ଏଇଟା C1ଟା କମାଣ୍ଡଟା ହେ। ଦେଖ କମାଣ୍ଡ କ'ଣ କରିଛି। କମାଣ୍ଡର ସମ୍ପର୍କ ସିପିୟୁକୁ ଯିବ ନା? ଆମେ ପାଠ ପଢ଼ିଥିଲେ। ଏଇଠି ଖାଲି ପଡ଼ିଥିବ ସି, କୁଆଡ଼େ ଗଲା ସି? ଏଇଟା ଗଲା। C2 କିଏ ସେଇଟା? ହଁ, C2 ଖାଲି ପଡ଼ିଛି, ଆଉ କ'ଣ ଅଛି? C2 କୋଉଠି ଗଲା? C2 14, ଜେନିଓ 031, ଜେନିଓ 031, ଜେନି ଏ ସିପିୟୁକୁ ପଳେଇବ ଏଇଟା। ଜେନିଓ 031 ଦେଖିଲ, ଜେନିଓ 031 କେଉଁଠି ଅଛି କି? ଜେନିଓ 031 ସିପିୟୁକୁ ଡାଇରେକ୍ଟ ଯିବ। ନାଇଁ, ଜେନିଓ, ହଁ, ଏ ଭିତରେ କେତେ ନମ୍ବର ଦେଲା କି ଏଇଟା? ଏଇଟା କେତେ ନମ୍ବର ଦେଲା? 31। ଏଇଟା 14, 14, 14, 0 to 31, 0 to 31 ଭିତରେ 14 ନମ୍ବରଟା ଦେଖିଦେବ। ଏ 14 ନମ୍ବରଟା ଭିତରେ କେଉଁଟା ଗୋଟେ ଦେଖିଦେବ ତମେ ନିଜେ। ଏ ଭିତରେ ଜେନିଓ ଗୋଟେ ଲେଖା ହେଇଛି ପୁରା। ଜେନିଓ ଗୋଟେ ଭିତରେ 14 ନମ୍ବର ଥିବ। କେତେ ନମ୍ବର ଦେଲା? R3, R3। ବାସ୍, ସରିଲା। କ'ଣ ଅଛି ତାର ଅର୍ଥ? ଏଇ ଯେଉଁ C2, ଏଇଟା C2 ପରା, C2ଟା ସିପିୟୁର କେତେ ନମ୍ବର କହିଲା? ସିପିୟୁର ସିପିୟୁ କଢ଼ା ହେଇଯାଇଛି କେତେ? R3। Clear ହେଲା? ଗଲା ଆଉ ସମାନ ହେଇଗଲା। କ'ଣ ଅଛି? ପୁରା କ୍ଲିଅର। ଦେଖ, ଗୋଟେ ସୁନ୍ଦର ବୁଝି। କ'ଣ ଇଏ? କ'ଣ ଇଏ? On off command. କିଲ ହେଲେ କ'ଣ ବୁଝିଲ? ପୂର୍ବ ମଡ଼େଲ ଏଇ ମଡ଼େଲ ଭିତରେ ଅନ୍ତର କ'ଣ ହେଲା?
ନା ରହସ୍ୟ ଗୋଟେ, ସେଠି ଷ୍ଟିରିଓ ଭାବରେ ଡବଲ୍ ଆଇସି ବୁଝିଥିଲେ, ଏଠି ମନ ଭାବରେ ଗୋଟିଏ ଆଇସି ବୁଝିଥିଲେ। ଏବେ ମୋତେ କହିଲ, ଯେଉଁ ଯେଉଁ ମୋବାଇଲରେ, ହଁ, ଏଇଟା ତ ସରିଲା, ବାକି ତୁମର ଯେଉଁ ସାଉଣ୍ଡ ସିଗ୍ନାଲଟା ବାହାରିଲା, ସେଇଟା ଇୟର୍ ସ୍ପିକରକୁ କେମିତି ଗଲା ଦେଖିଦେବା। କ'ଣ ବୋଲୁଛ? ଦେଖିଦେବା। ଏଇଠି ଗୋଟେ ନୂଆ ଜିନିଷଟା ଦେଇଛି, ଦେଖିଦିଅ ଇୟର୍ ସ୍ପିକରକୁ କେମିତି ଗଲା। ହେଲା, ଏକ୍ସଟର୍ନାଲ ଇୟର୍ ସ୍ପିକର। ଏଇଟା ହେଉଛି ତୁମର ଏକ୍ସଟର୍ନାଲ ଇୟର୍ ସ୍ପିକର। ଏଇଟା ଏକ୍ସଟର୍ନାଲ ଇୟର୍ ସ୍ପିକର ଦେଲା କି? ଦେଲା। ଏକ୍ସଟର୍ନାଲ ଇୟର୍ ସ୍ପିକର ଲେଖିଛି, ଦେଖିଛି, ବହୁତ ବଢ଼ିଆ। କେତେ ନମ୍ବର ଦେଲା ଦେଖିଲ? ଏଇଟା ରାସ୍ତାରେ କ'ଣ ଦେଲା? ଗୋଟେ କଏଲ୍ ଦେଲା, ଦୁଇଟା ରେଜିଷ୍ଟର ଦେଲା। ଏଠି କଏଲ୍ର ସିରିଏଲ୍ ନମ୍ବର କେତେ ଦେଲା?
L2002।
ଆଚ୍ଛା, ଡବଲ ନମ୍ବର ଦେଲା କି ଅଲଗା ଅଲଗା? ସେ ଗୋଟିଏ ନମ୍ବର ଦେଇଛି, ଗାର ବ୍ଲକ୍ କରିଦେଇଛି।
ଗୋଟେ ନମ୍ବର।
ଆଚ୍ଛା, ଏଠି ରେଜିଷ୍ଟର କେତେ ଓମ୍ସ ଦେଲା? 10 ଓମ୍ସ ଦେଲା।
10।
ଆଚ୍ଛା, ରେଜିଷ୍ଟର ସିରିଏଲ୍ ନମ୍ବର କେତେ ଦେଲା?
R।
ଆଚ୍ଛା, ଆର୍ ନମ୍ବରଟା କେତେ ଦେଲା?
20 double।
ଦିଦି ସେମ୍ ରହିଲା ନା? କ'ଣ ତା ରହସ୍ୟ? ଆ ରହସ୍ୟଟା ବି ବୁଝ। ଏମିତିକା ପ୍ରକାରର ବି କମ୍ପୋନେଣ୍ଟ ଏଇ ଡିଜାଇନର ବି ଆସିବ। କ'ଣ ସେ ଡିଜାଇନ ଚିନ୍ତା କରିବା। ଦେନ୍ କେତେ ନମ୍ବର ଏଇଟା ଦେଲା ଇଏ?
12।
କେ କେଉଁଠିକି ଗଲା? 1 2 ଖୋଜ ଭିତରେ।
1 2 ଏଇଟା।
ସେଇ N10 N11 ନା?
N10।
ଦେଖ ଦେଖ ଦେଖ, ସେଇ N10 N11ରୁ ସାଉଣ୍ଡ ସିଗ୍ନାଲଟା ବାହାରିକି ସାଉଣ୍ଡ ଏମ୍ପ୍ଲିଫାୟରକୁ ଯାଇଥିଲା ନା? ଏବେ ବର୍ତ୍ତମାନ କ'ଣ ହେଲା? ଇୟର୍ ସ୍ପିକରଟା ସେଇଟା ଦେଲା ନା? ତମକୁ ମୁଁ ବ୍ଲକ୍ ଡାଇଗ୍ରାମରେ ବୁଝେଇଥିଲି ନା, ଯେଉଁ ରାସ୍ତାରୁ ତୁମର ବାହାରୁଛି ସାଉଣ୍ଡ ସିଗ୍ନାଲଟା, ସେଇ ରାସ୍ତାରେ ହିଁ ଇୟର୍ ସ୍ପିକର ରଖାଯାଉଛି ଏଣ୍ଡ ସେଇ ରାସ୍ତାରୁ ହିଁ ସିଗ୍ନାଲଟା ସାଉଣ୍ଡ ଏମ୍ପ୍ଲିଫାୟରର ଇନପୁଟ୍ରେ ପ୍ରବେଶ କରାଯାଉଛି। ପୁରା କ୍ଲିଅର? ଏଠି ଗୋଟେ ବହୁତ ବଢ଼ିଆ ନୂଆ ଜିନିଷଟେ ପାଇବ। ଦେଖ କ'ଣ ସେ ନୂଆ ରହସ୍ୟଟେ ତମେ ଏଠି ଦେଖିଦିଅ, ଦେଖିଦିଅ। ଧର ଏ ବୋର୍ଡ଼ଟାକୁ ଦେଖିଦେବା। ଏ ବୋର୍ଡ଼ରେ ତ କମ୍ପୋନେଣ୍ଟ କିଛି କଢ଼ା ହେଇନଥିବ, ଦେଖିଲେ ନା ନାହିଁ? ଗୋଟେ କାମ କର, ମୁଁ ଏଇଟାକୁ କାଢ଼ି ଦେଉଛି। କିନ୍ତୁ ମନ ଇଚ୍ଛା କାଢ଼ିବନି, ଗ୍ରାଉଣ୍ଡ ଟ୍ରାକ୍ କଟିଯିବ। ମୁଁ ଡେଲ୍ଟ ଖରାପଟା ବୋଲି କାଢ଼ି ଦେଉଛି। ହେଲା, ହେଲା ନା? ଠିକ୍ ଅଛି। କାହିଁ ଦେଲ? ଶୁଣ କ'ଣ ହେଇଛି ଏଠି ବୁଝ। କ'ଣ କୁଆଡ଼େ ଗଲା ୟାର ସବୁ ବାହାରି ପଡ଼ିବ। ଗୋଟେ ଏଠି ଅଛି। ଦେଖ, ଓଲ୍ଡ is gold କହିବାର ଉଦ୍ଦେଶ୍ୟ, ଯେଉଁଟା ଓଲ୍ଡକୁ ଧର, ନ୍ୟୁକୁ ଧର, ପାଠ ଗୋଟେ ଆଗା ହେଲା। ପ୍ଲାନ୍ଟା ଅଛି ବୋଲି ଆମେ ଖୋଜୁଛନ୍ତି। ଇଏ ଏମିତି ରହିଲା ପ୍ରାୟ, ଇଏ ଏମିତି ରହିଲା ତ। ହେଡ଼ଫୋନ୍ ଉପରେ ପାଠ ପଢ଼ିବା ତ ଏବେ। ଏଇଟା ତୁମର, ଏଇଟା କ'ଣଟା? ହେଡ଼ଫୋନ୍ଟା ନା ଏଇଟା କ'ଣ? ଏଇଟା ତୁମର ଇଏ ହେଲା ରାସ୍ତାଟା ବୋଧେ, ଚାର୍ଜିଂ ରାସ୍ତାଟା ବୋଧେ ନାଇଁ କି? ଏଇଟା ହେଡ଼ଫୋନ୍ଟା ପୁରା ଲାଗୁଛି। ଏଇଟା ଚାର୍ଜିଂଟା। ହେ ଦେଖୁନ, ପିନ୍ଟା ମଝିରେ ରହିଲା। ଏଇଟା ନାଇଁ କି? ଥିକ୍ ସାଇଜ୍ ପିନ୍, ମୋଟା ପିନ୍, ସରୁ ପିନ୍ କହୁନ କି? ଏଇଟା ଚାର୍ଜିଂଟା ନା? ତା ଚାର୍ଜିଂ ତାର ପାଠ ଆମେ ପଢ଼ିଛୁ, ଦୁଇଟା ଲିଙ୍କ ପଢ଼ିଛୁ। ଛାଡ଼, ଚାର୍ଜିଂ ରାସ୍ତାରେ ଏଠି ଆମେ ସରିଯାଇଛି ଆମର। ତା ଦେହରେ ହେଡ଼ଫୋନ୍ଟା ନା? ହେଡ଼ଫୋନ୍ଟା ଏଠି କେତେଟା ଦେଲାଣି? 1, 2, 3, 4, 5ଟା ଦେଲା। ଏ ପାଞ୍ଚଟାର ରହସ୍ୟ କ'ଣ ଖୋଜିବା? କେତେଟା ଲିଙ୍କ ଦେଲା? ପାଞ୍ଚଟା। ସେଇ ପାଞ୍ଚଟାରୁ ଏଠି ଆମେ କରିଦେବା। ସେଇ ପାଞ୍ଚଟାର କନେକ୍ସନ୍ କେଉଁଠିକି ଯାଉଛି ମୋତେ କହିଲ। ଏ ବାବୁ, କେଉଁଠିକି ଯାଇଛି? ପୁରୁଣା ମୋବାଇଲ ମାଷ୍ଟର ପଢ଼ଉଛି ନାଇଁ ତ? ଇଏ କିପ୍ୟାଡ଼ ମୋବାଇଲରେ ଆଗା ଏକ୍ସପର୍ଟ, ଆଉ କିଛି ଜାଣିନି ବୋଧେ ନାଇଁ କି? 1, 2, 3, 4, 5। ଆଜି ନିନ୍ଦା କହିବ ନା କହିବନି କି? 1, 2, 3, 4, 5 ହେଲା, ଅଛି ନା? ସେଣ୍ଟରରେ ତାର ଡିଜାଇନଟା ମୁଁ ତୁମକୁ ଦେଖାଉଛି, ତମେ ମୋତେ କହିବ ଏବେ। ହେଲା, ଅଛି ତ ଏମିତିକା? ବହୁତ ବଢ଼ିଆ। ବାକି କ'ଣ କେଉଁ କେଉଁ ଟ୍ରାକ୍ରେ କେମିତି ଯାଇଛି ଚାଲ ଦେଖ। ହ୍ୟାଲୋ, ହଁ, ମେଜରମେଣ୍ଟ କର କଣ୍ଟିନ୍ୟୁ, ପରେ କଥା ହେବି। ବୁଝ ନା, କାର ଗଭର୍ଣ୍ଣର ଫୋନ୍ ହେଲେ ମଧ୍ୟ ସ୍ପିଡ଼ ଚାଲିଛି ମାନେ ଉଠେଇବାର ନାହିଁ। 1, 2, 3, 4, 5, 1, 2, 3, 4, 5 ହେଲା, ଅଛି ତ? ହେଲେ ଯଦି ଅଛି, ଟିକେ ରୁହ। ଯଦି ଅଛି, ଆମର କାମ ହେଉଛି ଏ ରାସ୍ତାରେ ରହିବ। ଏ ରାସ୍ତାରେ ଆମର କ'ଣ କ'ଣ ରହିଲା ବୋଲି କହିଲ? କ'ଣ କ'ଣ ରହିଲା? ଗୋଟେ ସ୍ପିକର, କ'ଣ କ'ଣ ରହିଲା? ଗୋଟେ କଏଲ୍, ରେଜିଷ୍ଟର। କ'ଣ କ'ଣ ରହିଲା? ଗୋଟେ କଏଲ୍, ଗୋଟେ ରେଜିଷ୍ଟର। ହେଲା, ଗୋଟେ କଏଲ୍, ଗୋଟେ ରେଜିଷ୍ଟର। ଦେଖ ଏଠି ମୁଁ ବୁଝେଇ ଦେଉଛି। ହେଲା, ସାଉଣ୍ଡ ଏମ୍ପ୍ଲିଫାୟର ରୁ ବାହାରିଲା। ସାଉଣ୍ଡ ଏମ୍ପ୍ଲିଫାୟର ରୁହ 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 ରୁହ। ଏଇଟା ତୁମର UEM ପରା। UEMର N10 N11ରୁ ବାହାରିଲା। ବାହାରିକି ତୁମର ଗୋଟେ ରହିଲା PF, ତାପରେ ରେଜିଷ୍ଟର, ଗୋଟେ ରହିଲା PF, ତାପରେ ରେଜିଷ୍ଟର। ଦେନ୍ ଇଏ ପହଞ୍ଚିଲା ଏମ୍ପ୍ଲିଫାୟରରେ ପହଞ୍ଚିଲା ତ? ଏଇଟା ଆମେ ପଢ଼ିଛନ୍ତି ତ? ଏବେ ବର୍ତ୍ତମାନ କ'ଣ କହିଲା? ଇଏ ରହିଲା ଇୟର୍ ସ୍ପିକର, ଇଏ ରହିଲା ଇୟର୍ ସ୍ପିକର। ଏଇଟା ତୁମର ଏକ୍ସଟର୍ନାଲ ଇୟର୍ ସ୍ପିକର ହେଲା। ସବୁ ସ୍ପିଡ଼ରେ ମୁଁ ପଢ଼ଉଛି। ହେଲା, ଏଇ ରାସ୍ତାରୁ ବାହାରିବ ପାଠ ଆମର କହୁଛି। ପ୍ରଥମେ ଦେଲା ତୁମର ଗୋଟେ 10 ଓମ୍ସ ରେଜିଷ୍ଟର, ଆଉ ଗୋଟେ ଦେଲା କଏଲ୍। ହେଲା, ଏମିତିକା ଗୋଟେ ଦେଲା ରେଜିଷ୍ଟର, 10 ଓମ୍ସ ରେଜିଷ୍ଟର, ଆଉ ଗୋଟେ ଦେଲା କଏଲ୍ ଦେଲା ତ? ଯଦି ଦେଲା ବୋଲି କହୁଛ, ପାଠ ଆମର କହୁଛି ଏପଟଟା ଗ୍ରାଉଣ୍ଡ ରହିବ, କିନ୍ତୁ ଭଲ ଭାବରେ ବୁଝ, ଏପଟେ ଯଦି କୌଣସି କାପାସିଟର ବା ଯଦି PF ଥାନ୍ତା, ଏପଟଟା ଗ୍ରାଉଣ୍ଡ ରହିଥାନ୍ତା। କିନ୍ତୁ ଆମର ପାଠ କହିଦେଲା ଯେ ରାସ୍ତାରେ ରେଜିଷ୍ଟାନ୍ସ ଆଣ୍ଡ କଏଲ୍ ଦେଇଦେଲା, ଆଉ ଥରେ ଓମ୍ସ ଜବରଦସ୍ତ ଲୋ, ଏପଟେ ଗ୍ରାଉଣ୍ଡ ରହିବାର ଚାନ୍ସ ନାହିଁ, ପାଠ ଆମର କହୁଛି। ହେଲା, ଯଦି ରାସ୍ତାରେ PFT ବା ଗୋଟେ କାପାସିଟରଟି ଥାନ୍ତା, ତେବେ ଏଠି ଗ୍ରାଉଣ୍ଡ ହେଇଥାନ୍ତା ବୋଲି ମୁଁ ତୁମକୁ ପାଠଟା ପଢ଼େଇଛି, ରାଇଟ୍ ନା? ଥର ଗୋଟେ କାମ କର, ଏଇ ଯେଉଁ ପାଞ୍ଚଟା ଲିଙ୍କ, ରୁହ ଟିକେ ରୁହ। ଏବେ ମୋତେ କହିଲ, ଏଇ ବୋର୍ଡ଼ର PFଟା ତୁମକୁ ଦେଖାଯାଉନି ଏଇଠି। ଆଚ୍ଛା, ଏଇଠି ଦେଖିଲ, ସେ ରେଜିଷ୍ଟରଟା ଆଣ୍ଡ PFଟା ହେଲା। ଆର ସିରିଏଲ୍ ନମ୍ବର କେତେ ନମ୍ବର ଦେଇଛି? ଆର ସିରିଏଲ୍ ନମ୍ବର କ'ଣ ଦେଲା? ଆର ସିରିଏଲ୍ ନମ୍ବର କେତେ ଦେଲା?
011 011।
R2 11। ଏଇଟା ମଧ୍ୟ ସେମ୍ ଦେଲା ପ୍ରାୟ। କାହିଁକି ସେମ୍ ନମ୍ବର ଦେଲା? ସେ ପ୍ରିଣ୍ଟ ଭୁଲ କରୁଛି ନା କ'ଣ କରୁଛି? ଆର ରହସ୍ୟ ବି ଖୋଜିବା। ଏଇଟା ନମ୍ବର କେତେ?
2002। 02।
L002। ଏଇଟାକୁ ନମ୍ବର ଦେଇନି, ଖାଲି ବ୍ଲକ୍ କରିଦେଲା। ହେଲା, ଚାଲ ଗୋଟେ ପ୍ଲାନ୍କୁ ଚାଲ। ଇଏ ଗୋଟେ ଟ୍ରେସିଂ ବୋର୍ଡ଼ ପାଖକୁ ଚାଲ, ଟ୍ରେସିଂ ବୋର୍ଡ଼ ପାଖକୁ ଚାଲ। ହେଲା, ଟ୍ରେସିଂ ବୋର୍ଡ଼ ପାଖକୁ ମାନେ ଏଇ ଜାଗାରେ ଦେଖ, ଏଇ ଜାଗାରେ ଦେଖ କ'ଣ କରିଛି। ଏଇ ଜାଗାରେ ଦେଖ, ସେ ଯେଉଁ ରେଜିଷ୍ଟରଟା କିଏ? R2011। କେଉଁଟା ଉପରେ ଅଛି କି? R2011 ଅର୍ଥାତ୍ ଏଠି ଅଛି। ଗୋଟେ କାମ କର, ଏଇଠି ଅଛି ପରା ଦେଖ, ସିମ୍ କନେକ୍ଟର ପୁରା ତଳକୁ ଅଛି, ଦୁଇଟା ରେଜିଷ୍ଟାନ୍ସ ମିଶିକିରି ଥିବ। ଦେଖ, ମିଶିକିରି ଅଛି। ଆକୁ ଆମେ କହୁଛୁ ଡୁଏଲ୍ ରେଜିଷ୍ଟାନ୍ସ। କ'ଣ ଆକୁ ଆମେ କହୁଛନ୍ତି? ଡୁଏଲ୍ ରେଜିଷ୍ଟର। କ'ଣ? ଡୁଏଲ୍ ରେଜିଷ୍ଟର। ଦୁଇ ଜଣ ଯାକ ଗୋଟେ ଜାଗାରେ ଅଛନ୍ତି ନା, ସେଥିପାଇଁ ତାକୁ ଆମେ କହୁଛୁ ଡୁଏଲ୍ ରେଜିଷ୍ଟର। କେଉଁଠି? ଏଇଟା ଡୁଏଲ୍ ମିଶିକିରି ଅଛି ନା? ଦେଖ, ଏଠି କାଢ଼ିଲେ ମୋତେ ଦୁଇଟା ଯାକ ଗୋଟେ ଥରରେ ବାଜିବ, ମାନେ ବାହାରିବ। ତା ତଳକୁ ଅଛି ଡୁଏଲ୍ କଏଲ୍। ହେଲା, ପ୍ରଥମଟା ରହିଲା କିଏ? ଡୁଏଲ୍ ରେଜିଷ୍ଟର। ତା ତଳେ ରହିଲା କିଏ? ଡୁଏଲ୍ କଏଲ୍। ହେଲା, ଡୁଏଲ୍ ରେଜିଷ୍ଟର, ଡୁଏଲ୍ କଏଲ୍। ଦେଖ, ଡୁଏଲ୍ ରେଜିଷ୍ଟର, ଡୁଏଲ୍ କଏଲ୍। ତୁମକୁ ଏଠି ମୋ ଜାଗାଟା ତ ମୋର ପାଖରେ ନାହିଁ, ଏଇଠି ମୁଁ କରିଦେଉଛି। ହେଲା, ଦେଖ, ଏଠି ଦେଖ, ପ୍ରଥମରେ ହେଲା ଡୁଏଲ୍ ରେଜିଷ୍ଟର। ଏଠି ମୁଁ କରିଦେଉଛି। ହେଁ, ହେଲା, ଡୁଏଲ୍ ରେଜିଷ୍ଟର ମାନେ ଗୋଟେ ଥରରେ ତୁମର ବାହାରିବ। ଇଏ ତୁମର ଡୁଏଲ୍ କଏଲ୍ ହେଲା ନା? ଏଠି ମୁଁ ଏମିତି କରିଦେଲି। ହେଲା, ବୁଝିପାରୁଛ ନା ନାଇଁ ଏଥର? ତାର ତ ଇଏ ତୁମର 10 ଓମ୍ସ, ଇଏ 10 ଓମ୍ସ, ଇଏ କଏଲ୍ ଗୁଡ଼ାକ। ହେଲା, ତୁମର କାମ ଦୁଶିବ ତ ଲାଇଟ୍ ଲଗା। ତୁମର କାମ ଏଇଟା ବର୍ତ୍ତମାନ ଶୁଣ, ତୁମେ କ'ଣ କାମ ଏବେ କ'ଣ କରିବ ଶୁଣ। ଆମର ଏଇଟା ତୁମର ବାହାରିଥିଲା N11ରୁ N10ରୁ ପୁରା। ହେ ଶୁଣ, ଆ ପାଖକୁ ଯାଅ, ଆ ପାଖକୁ ଗଲ, ଏଇଟା PFଟା ଦେଖାଯାଉଛି ପୁରା, ଦେଖିଲ? ଏ PFର ସମାନ ମୂଳକୁ ଏମିତିକା ଏମିତିକା ଯାଅ, ଆ ପାଖକୁ ଯାଅ। ମୁଁ ଯେଉଁଟା କହୁଛି ଦେଖାଗଲା? ଲାଇଟ୍ଟା ପକା ହେ, ଦେଖାଯିବନି। ହଁ, ପୁରା ପିନ୍ ପଏଣ୍ଟରେ ଗଲ। ରୁହ, ଯଦି ଶୁଣ, ଗଲ ତ? ଯଦି ଗଲ, ମୁଁ ଯେଉଁଟା କହୁଛି ବୁଝ। ଆ ପାଖକୁ ଆସିଲ, ଏଇଟା ଆ ପାଖକୁ ଆସ, ବାଜିଲାନି। ଆ ପାଖକୁ ଆସ, ଏଇଟା, ହଁ, ବାଜିଲାନି। ଆ ପାଖକୁ ଆସ, ଏଇଟା ବାଜିଲାନି। ଆ ପାଖକୁ ଆସ, ବାଜିଲାନି। ଏଇଠିକି ଆସ, ମଝିଟା ବାଜିଲାନି। ତାର ତ ତମେ କେଉଁଠି ଧରିଛ କହିଲ? ଏଇଠି ଧରିଛ ନା ଏଇଠି ଧରିଛ? ସିଓର? ଆଚ୍ଛା, ଯଦି ଏଇଠି ଧରିଛ, ଏ ରେଜିଷ୍ଟାନ୍ସ ଗୁଡ଼ା ପାଖକୁ ଆସ, ରେଜିଷ୍ଟାନ୍ସ ଗୁଡ଼ା ପାଖକୁ ଯାଅ, ଅର୍ କଏଲ୍ଟା ପାଖକୁ ଯାଅ। ଏଇଠି ଅଛି, ଏଇଠି ଅଛି। ହଁ, ଦେଖାଯାଉଛି ବା ରେଜିଷ୍ଟାନ୍ସଟା, କଏଲ୍ଟା ବୋଥ୍ ସାଇଡ଼୍ ମାପ। ଆରଟା ମୁଁ ପଜ୍ କରୁଛି ସମାନ। ତ ପ୍ରାକ୍ଟିକାଲି ଆମେ ଦେଖିଲେ, ଏଇ PFଟା ପାଖକୁ ଯାଇକି ଦେଖିଲେ ଯେ ଏଇ ରେଜିଷ୍ଟାନ୍ସଟା ବାଜିଲା, ଏଇ PFଟା ପାଖକୁ ଯାଇକି ଦେଖିଲେ ଏଇ ରେଜିଷ୍ଟାନ୍ସ। ବାସ୍, ଆମ ତ ଆମ ପାଠଟା ଠିକ୍ ଅଛି, ଆଉ କ'ଣ ଅଛି? ପୁରା କ୍ଲିଅର ହେଲେ ସିଏ ଠିକ୍ ହେଲା ଯେ। ଧର ତ, ଧର ତ, ଧର, ଶୁଣ, ଏଗେନ୍ ଚାଲ। ବାକି ତିନିଟା ଖାଲି ରହିଲା ନା? ଆଚ୍ଛା, ଏଇଟା ବର୍ତ୍ତମାନ ଏବେ କାହା ଉପରେ ଆମେ ପଢ଼ୁଛନ୍ତି? ହେଡ଼ଫୋନ୍ ସ୍ପିକର ଉପରେ ଆମେ ପଢ଼ୁଛନ୍ତି। ହେଲା, ଇଏ ହେଡ଼ଫୋନ୍ ସ୍ପିକର, ଇଏ ରହିଲା ସ୍ପିକର, ଇୟର ସ୍ପିକର 1 ହେଲା, ଇୟର ସ୍ପିକର 2, ଆର ଦୁଇଟା ପୋଲ୍ ପୁରା ହେଲା। ଆଚ୍ଛା, ମୋତେ କହିଲ, ପକ୍କା ଆର କନେକ୍ସନଟା ଏଇଠି ଗୋଟେ ଯାଇଛି ନା? ଏଣ୍ଡ ୟାର ବି କନେକ୍ସନଟା ନିଶ୍ଚିତ ଭାବରେ ଏଇଠି ଯାଇଛି ନା? ଯାଇଛି ଯେ ଆରଟା କୁଆଡ଼େ ଗଲା? ଆରଟାକୁ କ'ଣ କରାହେଇଥିବ? ଗ୍ରାଉଣ୍ଡ ଯଦି କରାହେଇଥିବ ବୋଲି ଯଦି ତମେ ଭାବୁଛ, ଏଇ ତିନିଟା ମାପିଲ, ଗ୍ରାଉଣ୍ଡ ଶୋ କରୁଛି ପୁରା। 1, 2, 3 ମାପ। କୋଉଟା? 1, 2, 3 ଦେଖାଯାଉଛି। କୋଉଟା କୋଉଟା ମାପିବ? କୋଉଟା କୋଉଟା ମାପିବ ଦେଖିଲ? ଏଇଟା ଗୋଟେ ମାପ, ମାପ। ଆରେ, ଏଇଟା ମାପ। ଆରେ, ଗ୍ରାଉଣ୍ଡରେ ରଖ ଗୋଟେ ଆଗେ। ଏଇଟା ମାପ, ବାଜିଲାନି। ଏଇଟା ମାପ, ହଁ, ଏଇଟା ମାପ, ବାଜିଲାନି। ଏଇଠିକି ଆସ, ବାଜିଲାନି। ଏଇଟା ଆସ। କ'ଣ କରିଦିଅ, କ'ଣ କରିଦିଅ କୁହ ଦେଖିବା। ତମ ବ୍ରେନ୍ ଆପ୍ଲାଏ କର ଏବେ। କ'ଣ କରିଥିବ କୁହ? ଗ୍ରାଉଣ୍ଡ ଦେଲାନି, ଗ୍ରାଉଣ୍ଡ ଦେଲାନି। ଆଚ୍ଛା, ଏଇଠି ତ ଦୁଇଟା ହିଁ ବାହାରିଲା।
ଇୟର ସ୍ପିକରର ଏଇଟା କ'ଣ କରିଥିବ ବୋଲି ତୁମେ ଭାବୁଛ? କୁହ। ଏତେ ଦିନ ହେଲା ପାଠ ପଢ଼ା ହେଲାଣି, କ'ଣ କରିଥିବ ବୋଲି ତୁମେ ଭାବୁଛ? କ'ଣ କରିଥିବ ବୋଲି ତୁମେ ଭାବୁଛ? କ'ଣ କରିଥିବ?
ପାର୍ଲର କରିଛି।
ତମକୁ କହିଲି ରାସ୍ତାରେ PF ନାହିଁ, PF ନାହିଁ, କାପାସିଟର ନାହିଁ, ଗୁଡ୍ ବ୍ରେନ୍। ପାର୍ଲାଲ କରିଥିବ। ପାର୍ଲାଲ କ'ଣ କରିଥିବ ଜାଣିଛ କିଏ? ଏମିତିକା ଦେଇଛି ଆକୁ ହେଲା ପାର୍ଲାଲ କନେକ୍ସନ୍, ରାଇଟ୍? ହେଲା, ବୁଝିପାରିଲ? ଗୋଟେ ରହିଲା ପରା, ଏଇଟା ଦେଇଦେଉନ, ଏଇଟା ପାର୍ଲାଲ କରିଦେଉନ, ଏଇଟା ପାର୍ଲାଲ କରିଦିଅ, ଏଇଟା ପାର୍ଲାଲ କରିଦେଲେ କାମ ଛିଡ଼ିଥାନ୍ତା। ହେଲା କି? ପାର୍ଲାଲ କନେକ୍ସନ୍ କ'ଣ ବୁଝିଲ? ସେଇ ସମୟରେ କରିଥିଲା ସିଏ। ଯାହା ଏତିକି ତ କରି ଆମକୁ ତ ଦେଇଥିଲା, ହେଡ଼ଫୋନ୍ ଲଗେଇବାର ସୁବିଧା ଦେଇଥିଲା। ଭଲ ଲାଗିବନି ଶୁଣିବା ପାଇଁ? ସେ ସମୟରେ ଷ୍ଟିରିଓ ବୋଲି କିଛି ଡେଭଲପମେଣ୍ଟ ହେଇନଥିଲା। ନୋକିଆ 6600ର ତ ମୁଁ ପ୍ଲାନ୍ ଦେଇଛି, PDFଟା ଦେଖିବ। ୟାର ବି ପ୍ଲାନ୍ ଦେଇଛି ଥ୍ରୀ, ଏଇଟା କ'ଣ ତୁମର 1600 ପ୍ଲାନ୍ ଦେଇଛି, 6600 ପ୍ଲାନ୍ ଦେଇଛି। ଭଲରେ ବୁଝ। ଏଇ ମୋବାଇଲଟା ଆସିଲା ପରେ ଆସିଲା ନୋକିଆ 6600, 22,000 ଟଙ୍କା ନା କେତେ କରିକି ଛାଡ଼ିଦେଲା, ମନେ ରଖ। ସେ ସମୟରେ ତ ମୁଁ ଦୁଇଟା ଜାଗାରେ ପ୍ଲାନ୍ ଦେଇଛି। ୟାର ମଡ଼େଲଟାର ସାଉଣ୍ଡ ବିଭାଗରେ ଯେଉଁ ICଟି ଅଛି, ବୋଧେ ମୋର ମନେ ପଡ଼ୁଛି, ତମେ ଦେଖିବ ସେଠିକି ଯାଇକି, ସେମ୍ ICଟେ ବୋଧେ ପଡ଼ିଛି। ତମେ ତମର ଦାୟିତ୍ୱ ଦେଖିକି ମୋତେ କାଲି କହିବ। ସେମ୍ IC ଅଛି ଏଇଠି, ଯେଉଁ IC ଅଛି ସେଠି ସେମ୍ IC ଅଛି। ବୁଝିପାରିଲ ନା ନାହିଁ? ଏତେ ଗୁଡ଼ାକ ପଇସା ଥାଇକିରି ମଧ୍ୟ ସିଏ ଷ୍ଟିରିଓ କରିପାରିନଥିଲା, କାହିଁକିନା ସେ ସମୟରେ ଷ୍ଟିରିଓ ସିଗ୍ନାଲ କେଉଁ ଟାଇପ୍ର ତୁମର CPU କରିବ, ସେ ଡେଭଲପମେଣ୍ଟ ଟେକ୍ନୋଲୋଜି ବୋଧେ ହେଇନଥିଲା। ତୁମେ ପ୍ଲାନ୍ଟାକୁ ଦେଖି ଫଲୋଅପ୍ କରି ମୋତେ ନେକ୍ସଟ କ୍ଲାସ୍ରେ କହିବ, ରାଇଟ୍? ୟାର ଦାମ 5,000 ନା 6,000 ଟଙ୍କା କରିଥିଲା, ସେଟା ତୁମର 22,000 ଟଙ୍କା ଛାଡ଼ିଲା। ମ୍ୟାକ୍ସିମମ୍ ତୁମର IC match କରୁଛି। ୟାର UEM ବୋଧେ ତୁମର ୟାର UEM ମୋତେ ମ୍ୟାଚ୍ କଲା ଭଳିଆ ମୋତେ ଲାଗୁଛି, ତୁମେ ଦେଖିବ ଟିକେ। ୟାର ତୁମର V+1, V+1, VIO କେତେ ନମ୍ବରରୁ ବାହାରିଛି, ସେ ତୁମର LCDର ଦେଖିଦେବ, ତାର ବି LCDଟା ଦେଖିଦେବ। ବୋଧେ ମ୍ୟାଚ୍ କଲା ଭଳିଆ ମୋତେ ଲାଗୁଛି, ମୋର ମନେ ପଡ଼ୁଛି। ତୁମେ ଦେଖିଦେବ କ'ଣ କ'ଣ ସବୁ ଡିଫରେନ୍ସ ହେଇଛି, କ'ଣ ଗୋଟେ ମ୍ୟାଚ୍ କରୁଛି, ରାଇଟ୍? ହେଲା, ତାର କି ଆଇସି, ୟାର କି ଆଇସି, କ'ଣ କ'ଣ ସବୁ ମ୍ୟାଚ୍ କଲା ଭଳିଆ ମୋତେ ଲାଗୁଛି। ତାକୁ ଫଲୋଅପ୍ କରି ତୁମେ ନେକ୍ସଟ କ୍ଲାସ୍ରେ ମୋତେ ବୁଝେଇବ। ହେଲା, ପୁରା କ୍ଲିୟର? ବାକି ରହିଲା କି କମାଣ୍ଡ, ସରି, ୟାର ତ କମାଣ୍ଡ ସରିଲା। ଏଇଟା, ଏଇ ଦୁଇଟା, ଏଇ ଦୁଇଟା, ଏଇ ଦୁଇଟା ଭିତରୁ ଗୋଟେ ରହିବ କ'ଣ? ମାଇକ୍। ମାଇକ୍ ରହିବନି? ନେକ୍ସଟ କ୍ଲାସ୍ରେ ଦେଖିବା ମାଇକ୍ଟା କିଏ। ଆଉ ଗୋଟେ ରହିଲା କ'ଣ? ଆଉ ଗୋଟେ ରହିଲା କ'ଣ? କମାଣ୍ଡ। ହେ, ଆଉ ଗୋଟେ ରହିଲା କ'ଣ? କମାଣ୍ଡ ତ ୟାର ସରିଲାଣି। ଏଇ ଜାଗାରେ ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ ଜାଗାକୁ ଯାହାକୁ ଆମେ କହୁଛୁ ହେଡ଼ସେଟ୍ ଡିଟେକ୍ଟର, ମାନେ ପିନ୍ ପୁରେଇଲେ କେମିତିକା ତୁମର ସ୍କ୍ରିନ୍ରେ ସିମ୍ବଲ୍ ଆଉଛି, ତାର ରହସ୍ୟ ଆମେ ନେକ୍ସଟ କ୍ଲାସ୍ରେ ପାରିବା। A to Z ଖୋଜିବା। ପୁରା କ୍ଲିଅର, ପୁରା ସିମ୍ପଲ୍। ବର୍ତ୍ତମାନର ରହସ୍ୟ ଆମର କ'ଣ ନା, ପିନ୍ଟା ଇନସର୍ଟ କଲା ପରେ ସ୍କ୍ରିନ୍ରେ କିଭଳି ଭାବରେ ତୁମର ସିମ୍ବଲ୍ ଆସୁଛି, internal ear speaker, internal microphone, internal ମାନେ ହେଡ଼୍ ମାନେ କ'ଣ ଲାଉଡ଼ ସ୍ପିକର କେମିତିକା ବନ୍ଦ କରୁଛି ବା ସୁଇଚ୍ ଅଫ୍ କରୁଛି, ଏଣ୍ଡ ପିନ୍ଟା ପଦାକୁ କାଢ଼ିଦେଲେ external ear speaker, external microphone କିଭଳି ଭାବରେ ତୁମର ଆକ୍ସନ୍ କରୁଛି ଉଭୟଙ୍କ ଭିତରେ ଆମେ ଦେଖିବା। ପିନ୍ ଇନ୍ ଥିଲେ କ'ଣ ହେବ? Internal breakdown, external activated. ପିନ୍ଟା ପଦାକୁ କାଢ଼ିଦେଲେ ଏକ୍ସଟର୍ନାଲ୍ ଆକ୍ଟିଭେଟ୍ ମାନେ ଡିଆକ୍ଟିଭେଟେଡ୍ ଆଣ୍ଡ ଇଣ୍ଟରନାଲ୍ ଆକ୍ଟିଭେଟେଡ୍ କିପରି ହେଉଛି, ତାର ରହସ୍ୟ ଆମେ ନେକ୍ସଟ କ୍ଲାସ୍ରେ ଏଇ ଜାଗାରୁ, ଏଇ ମୋବାଇଲଟାରୁ ହିଁ ବାହାର କରିବା। ପୁରା କ୍ଲିଅର ରହସ୍ୟଟା ବୁଝିଲ? ବାସ୍, ସେ ତମେ ବୋର୍ଡ଼କୁ ଦେଖିକି ରହସ୍ୟ ଖୋଜିବାର ଜାଣ। ହେଲା, ତରତର ହେଇକିରି ଆଗକୁ ଦୌଡ଼ୁନି। ପୁରା କ୍ଲିଅର? ନେକ୍ସଟ କ୍ଲାସ୍ କରିବା ବାକି ରହସ୍ୟଟା।